ନମସ୍କାର, ଭୀଷ୍ଣକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ, କୃଷିଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ପାଖାପାଖି 17ଟି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି 2022-23 କୃଷି ଋତୁକୁ ଦୃଷ୍ଟିରେ ରଖି ଏହି ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯଦି ଦେଖିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହାକି 1940 ଟଙ୍କା ଥିଲା, ସେ କ୍ଷେତ୍ରରେ 100 ଟଙ୍କା ବୃଦ୍ଧି କରି ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 2040 ଟଙ୍କା। ଏବଂ ଯଦି ଦେଖିବା, ଧାନ ଏ ଗ୍ରେଡ୍ ଧାନ ଯାହା ରହିଛି, ସେଥିରେ ମଧ୍ୟ 100 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହା ଆଧାରରେ ଗ୍ରେଡ୍ ଏ ଧାନର ଦର ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ 1960 ରହିଥିଲା, ବର୍ତ୍ତମାନ ତାହା 2060 ଟଙ୍କାରେ ପହଞ୍ଚିଛି, ଯାହାକି 2022-23 କୃଷି ଋତୁରୁ ହିଁ ଲାଗୁ କରାଯିବ। ତେବେ ଏଇ ଯେଉଁ ଦର ବୃଦ୍ଧି କରାଯାଇଛି ସର୍ବନିମ୍ନ ସହାୟକ ମୂଲ୍ୟ କ୍ଷେତ୍ରରେ, ଆମେ ଦେଖିବା 17ଟି ଫସଲ ଉପରେ କେନ୍ଦ୍ର ସରକାର ଏଇ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। କେଉଁଥିରେ 100 ଟଙ୍କା, ଧାନ କ୍ଷେତ୍ରରେ 100 ଟଙ୍କା ବୃଦ୍ଧି କରିଥିବା ବେଳେ ମକାରେ 92 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ଆପଣ ଦେଖିବେ, ରାଶି କ୍ଷେତ୍ରରେ 523 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଥିଲା, ସେଥିରେ 523 ଟଙ୍କା ବୃଦ୍ଧି କରିଛନ୍ତି। ତା ସହିତ ମୁଗରେ 480 ଟଙ୍କା ବୃଦ୍ଧି କରିଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ। ତେଣୁ ଯେଉଁ 17ଟି ଫସଲ ଉପରେ କେନ୍ଦ୍ର ସରକାର ଏହି ସର୍ବନିମ୍ନ ସହାୟକ ମୂଲ୍ୟ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ବୃଦ୍ଧି କରିଛନ୍ତି, ତାହାକୁ ନେଇ ଯଦି ଦେଖିବା, ରାଜ୍ୟରେ ଶାସକ ଦଳ କିନ୍ତୁ ସନ୍ତୁଷ୍ଟ ନୁହେଁ। ତାଙ୍କର କହିବା କଥା ହେଉଛି ଏହା ଚାଷୀଙ୍କ ପ୍ରତି ଉପହାସ, କାରଣ ରାଜ୍ୟ ସରକାର ବା ଯାହାକି ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ଓଡ଼ିଶା ବିଧାନସଭାରେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ସମୟ ମଧ୍ୟ ଲୋଡ଼ାଯାଇଥିଲା କିଭଳି ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1930 ଟଙ୍କା ହେବ, ସେ ଦାବି ରାଜ୍ୟ ସରକାର ଚଲେଇଥିଲେ ଏବଂ ରାଜ୍ୟ ବିଧାନସଭାରେ ମଧ୍ୟ ତାକୁ ସର୍ବସମ୍ମତିକ୍ରମେ ପାରିତ କରାଯାଇଥିଲା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ, କେବଳ 100 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ବର୍ତ୍ତମାନ ଚାଷୀଟିଏ ଧାନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ପାଇବ, ଯଦି ଏ ଗ୍ରେଡ୍ ଧାନ ହୋଇଥିବ 2060 ଟଙ୍କା ପାଇବ। ତେଣୁ ଯାହାକୁ ନେଇକି ବିଜୁ ଜନତା ଦଳ ଅଭିଯୋଗ କରିଛି, ଏହା ହେଉଛି ଚାଷୀଙ୍କ ପ୍ରତି ଗୋଟେ ଉପହାସ। ବାସ୍ତବରେ ଏଇ ଯେଉଁ 100 ଟଙ୍କା ବୃଦ୍ଧି କରାଯିବା, ଏଇଟା ଚାଷୀଙ୍କ ପାଇଁ ଗୋଟେ ଉପହାସ ହେଲା ବୋଲି ବିଜେଡି ଅଭିଯୋଗ କରିଛି। ବାସ୍ତବରେ ଏହା କେତେ ଦୂର ଚାଷୀଙ୍କ ପ୍ରତି ସୁହାଉଛି, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଚାଷୀଙ୍କୁ ଉପହାସ। ନ୍ୟୁଜ୍ ଆଜିର ପ୍ରସଙ୍ଗ ଚାଷୀଙ୍କୁ ଉପହାସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ପଦ୍ମାକର ଗୁରୁ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଏବଂ ଆମ ସହିତ ଅଛନ୍ତି ମହମ୍ମଦ ମନୋୱର ଅଲି ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ରାଜର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମହମ୍ମଦ ମନୋହର ଅଲି ଯିଏକି ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା ଯିଏ ଅଛନ୍ତି। ମହମ୍ମଦ, ଦେଖିବା ଅଲି, ଯାହା ଦେଖିଛେ ଆମେ ଯେଉଁ ଦର ବୃଦ୍ଧି କରାଯାଇଛି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 100 ଟଙ୍କା ଧାନ କ୍ଷେତ୍ର, ଯେହେତୁ ଆମେ ଧାନ ବେଶୀ ଉତ୍ପାଦନ ଓଡ଼ିଶାରେ ହେଉଛି, 100 ଟଙ୍କା ବୃଦ୍ଧି କରାଯାଇଛି। ବାସ୍ତବରେ ଏଇ ଯେଉଁ ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ହିସାବରେ କେତେ ଗ୍ରହଣୀୟ ହେଇପାରିବ ଆମ ଚାଷୀଙ୍କ ପ୍ରତି, ଆମ ରାଜ୍ୟର ଚାଷୀଙ୍କ ପ୍ରତି?
ଦେଖନ୍ତୁ, ଆଜି ସରକାର ଯେଉଁ 100 ଟଙ୍କା ଯେଉଁ ବଢ଼େଇଛନ୍ତି, ଏଟାକୁ ଗୋଟେ ବଡ଼ ଜିନିଷ ଆଜି କରିଦେଇ ନାହାନ୍ତି। ଆପଣ ଦେଖିବେ, 2005-6ଠୁ ନେଇକି 2013-14 ଉପ ସରକାର ସମୟରେ, ସେ ସମୟରେ ପାଖାପାଖି 130% ବଢ଼ିଥିଲା ସେ ସମୟରେ। ତାପରେ ଯେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛନ୍ତି, ତାଙ୍କ ସମୟରେ ମାତ୍ର 75% ବଢ଼ିଛି। ଏଟାକୁ ଗୋଟେ ବଡ଼ ବାହାଦୁରୀ କଥା ନୁହେଁ। ୟାକୁ ନେଇକି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏଥିରେ କିଛି ପ୍ରଚାର ପ୍ରସାର କରିବା କିଛି ଆବଶ୍ୟକ ନାହିଁ। ଆପଣ ଦେଖିବେ, ଧାନ ରେଟ୍ ଯେଉଁ ହିସାବରେ ଏବେ ଚାଷୀ, ଯିଏ ମୂଳ ଲୋକ, ଯିଏ ଚାଷୀ, ଯିଏ ଖାଦ୍ୟ ଉତ୍ପାଦନ କରୁଛି, ସେ ଯେଉଁ ଜିନିଷ ଆଜି ଉତ୍ପାଦନ କରୁଛି, ତାର ସେଇ ହିସାବରେ ତାର ଦର ବୃଦ୍ଧି ବଢ଼ୁନି। କିନ୍ତୁ ଆଜି ଯେଉଁ ଜାଗାରେ ପୁଞ୍ଜିପତିମାନେ ତାଙ୍କର ଆଜି ଦେଖିବା, ଆଜି ସିମେଣ୍ଟ ବଢ଼ିଯାଇଛି, ଆଜି ଡିଜେଲ, ପେଟ୍ରୋଲ ସବୁ ଜିନିଷ ବଢ଼ିଯାଇଛି। କିନ୍ତୁ ସେ ଯେଉଁ ଜିନିଷ ବଢ଼ିଛି, କିନ୍ତୁ ତା ତୁଳନାରେ ଆଜି ଧାନ ରେଟ୍ ଯେଉଁ 100 ଟଙ୍କା ବଢ଼ିଛନ୍ତି, ଏଟା ଗୋଟେ ବହୁତ ବଡ଼ ଜିନିଷ ବଢ଼ି ନାହାନ୍ତି, ଯାହାକୁ ନେଇକି ସେ ନିଜେ ବହୁତ ୱାୱା କରୁଛନ୍ତି। ଏଟା ଗୋଟେ ସରକାର ଭାବୁଥିବେ, କେନ୍ଦ୍ର ସରକାର ଭାବୁଥିବେ ଗୋଟେ ବହୁତ ବଡ଼ ଜିନିଷ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟେ କ୍ୱିଣ୍ଟାଲରେ ଚାଷୀ ପାଖାପାଖି 2200 ଟଙ୍କା, 3000 ଟଙ୍କା ଖର୍ଚ୍ଚ ହେଉଛି। ଆମେ ସେଟାକୁ ଭାବିବାକୁ ପଡ଼ିବ। ଆଜି ଯେଉଁ ଜିନିଷ ଆଜି ସରକାର ଯେଉଁ 100 ଟଙ୍କା ବଢ଼େଇଛନ୍ତି, ଏଇ 100 ଟଙ୍କାରେ ଚାଷୀ ତାର ଯେଉଁ ଜିନିଷ ସେ ଆଜି ଉତ୍ପାଦନ ସମୟରେ ଯେତିକି ପଇସା ଲଗାଉଛି, ସେ ପଇସା ପାଇପାରୁନାହିଁ। ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଚାଷୀ ଯେଉଁ ଧାନ ଆଜି ସେ ଉତ୍ପାଦନ କଲା ପରେ, ଆପଣ ଦେଖିଥିବେ ସୁଧାଂଶୁ ଭାଇ, ଆଜି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଚାଷୀ ଏତେ ଧାନ ଉତ୍ପାଦନ କଲା ପରେ ମଣ୍ଡିରେ ସେ ଧାନ ଦେଇପାରୁନି, ଧାନ ନେଇକି ସେ ବସିଛି। ଆଜି ଚାଷୀଙ୍କୁ ନେଇକି ସେମାନେ ଗୋଟେ ନାଟକ କରୁଛନ୍ତି, ଗୋଟେ ରାଜନୀତି କରୁଛନ୍ତି, କିନ୍ତୁ ପ୍ରକୃତ ଭାବରେ ଚାଷୀଙ୍କ ପାଇଁ ଆଜି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ହୃଦୟ ବିଲକୁଲ କାନ୍ଦୁନି। ଚାଷୀ ନାଁରେ ସେ ଭୋଟ ରାଜନୀତି କରୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀର ସମାଧାନ ହେଇପାରୁନାହିଁ।
ତାର ଅର୍ଥ ଆପଣଙ୍କ କଥା, ଏଇ ଯେଉଁ 100 ଟଙ୍କା ବୃଦ୍ଧି କରାଗଲା, ଏହା କୌଣସି କ୍ଷେତ୍ରରେ ଚାଷୀ ପାଇଁ ସହାୟକ ହେବ ନାହିଁ, କାରଣ 2200ରୁ 2300 ଟଙ୍କା ଚାଷୀକୁ ଖର୍ଚ୍ଚ କରିବାକୁ ପଡୁଛି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ।
ମୁଁ ସେଇ କଥା।
ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଯେଉଁ କଥା ଆପଣଙ୍କ ଦଳ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଛି, ଏଇଟା ଗୋଟେ ଉପହାସ ହେଉଛି ଓଡ଼ିଶାର ଚାଷୀଙ୍କ ପାଇଁ, କାରଣ 100 ଟଙ୍କା ବଢ଼େଇବା ଠିକ୍ ନଥିଲା, କାରଣ 2930 ଟଙ୍କା ସରକାର ଦାବି କରୁଥିଲେ ଏବଂ ସର୍ବସମ୍ମତିକ୍ରମେ ଏହାକୁ ମଧ୍ୟ ଓଡ଼ିଶା ବିଧାନସଭାରେ ମଧ୍ୟ ପାରିତ କରାଯାଇଥିଲା କି କିଭଳି ଭାବରେ କେନ୍ଦ୍ର ସରକାର ଧାନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ରଖନ୍ତୁ ବୋଲି।
ନାଇଁ ସୁଧାଂଶୁ, ଦେଖନ୍ତୁ, ଏଠି ମାନ୍ୟବର ସାଂସଦ ସସ୍ମିତ ପାତ୍ର ସିଏ କଣ୍ଟିନ୍ୟୁଅସଲି ପାର୍ଲାମେଣ୍ଟରେ ବି କହି ଆସିଛନ୍ତି, ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ବି। କାଲି ଯୋଉ କେନ୍ଦ୍ର ସରକାର 100 ଟଙ୍କା ବଢେଇଛନ୍ତି, 1940ରୁ 2040 MSP କରିଛନ୍ତି, ସେଟା ମାନ୍ୟବର ସାଂସଦ ଆମ ଭାରି କ୍ଲିୟରଲି ଆଜି କହିଛନ୍ତି ଯେ ଯୋଉଟା କେନ୍ଦ୍ର ସରକାର କରିଛନ୍ତି, ଯୋଉଟା A2 plus FL ଉପରେ ସେମାନେ ସବୁବେଳେ ହିସାବ କରିକି ଆସିଛନ୍ତି, ଆଉ ଯୋଉ 2040 ଟଙ୍କା କରିଛନ୍ତି, ସେଟା ବିଜୁ ଜନତା ଦଳ ଜମା ଆକ୍ସେପ୍ଟ କରୁନାହିଁ। ଆମେ ସବୁବେଳେ କହି ଆସିଛେ ଯେ C2 ଉପରେ ସେଟା ସେମାନେ କରିବା ଦରକାର। ଯୋଉ ଆପଣଙ୍କର କମ୍ପ୍ରିହେନ୍ସିଭ କଷ୍ଟ, ଯୋଉଟା ଭାଇ ଏବେ କହୁଥିଲେ ଯେ ଯେତିକି କଷ୍ଟ ପ୍ରଡକ୍ସନ ହଉଛି, ତାର ଫାର୍ମ ଲେଭେଲ ପ୍ଲସ୍ ତାର ରେଣ୍ଟ, ବହୁତ ଜିନିଷ ଇନକ୍ଲୁଡ ହେଇକି ତା କଷ୍ଟ ପ୍ରଡକ୍ସନଟା ରହୁଛି, ଯୋଉଟାକି ଏଠି ମାନ୍ୟବର ବିଧାୟକ ମାନେ 2017 ମସିହାରେ ମାର୍ଚ୍ଚ 25 ତାରିଖରେ ଏଠି ଆସେମ୍ବଲିରେ ବି ପାସ୍ କରିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତଙ୍କ ଷ୍ଟାଣ୍ଡ ଥିଲା ଯେ ଆପଣଙ୍କର 2930 ଟଙ୍କା ଗୋଟେ MSP ବଢିବା ଦରକାର ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ। ଆଜି ମାନ୍ୟବର ସାଂସଦ ପାଞ୍ଚଟା ଡିମାଣ୍ଡ ରଖିଛନ୍ତି ଆଜି ସାମ୍ବାଦିକମାନଙ୍କ ଆଗରେ, ଯୋଉଥିରେ କି ଆପଣ 2930 ଟଙ୍କା ହବା ଦରକାର MSP, ଆଉ ସେଟା କଷ୍ଟ ଅଫ ପ୍ରଡକ୍ସନର ସ୍ୱାମୀନାଥନ କମିଟି ମାନେ ରିପୋର୍ଟ ଅନୁସାରେ C2 ଉପରେ ଆପଣଙ୍କର ସେଇଟା 2930 ଟଙ୍କା ହବା, 1.5 ଟାଇମ୍ସ କଷ୍ଟ ଅଫ ପ୍ରଡକ୍ସନର ଆପଣଙ୍କ ଭ୍ୟାଲୁ ହବା ଦରକାର। ଆଉ ଗୋଟେ କଥା ମାନ୍ୟବର ସାଂସଦ କହିଛନ୍ତି, ଯୋଉଟା କି ପାଖାପାଖି ଆପଣଙ୍କର 10,000 କ୍ରୋର, ଆପଣଙ୍କର 7,931 crore ଆପଣଙ୍କର ପ୍ରୋଭିଜନାଲ ସବସିଡି ଗୋଟେ ଗଲା ବର୍ଷରୁ ବାକି ଅଛି, ଆଉ ଆଡଭାନ୍ସ ସବସିଡି ବି ସେମାନେ ଦେଇନାହାନ୍ତି, ପାଖାପାଖି ଯୋଉଟା 2402 କୋଟି ଟଙ୍କା ଏବେ ପ୍ରେଜେଣ୍ଟଲି। ତ ପାଖାପାଖି 10,000 କ୍ରୋର ଗୋଟେ ଆମାଉଣ୍ଟ ବାକି ଅଛି। ଆଉ ଆପଣଙ୍କର 5454, ଯୋଉଟା ଆପଣ ଜାଣିଛନ୍ତି, ଯୋଉଟା ଭାଇ କହୁଥିଲେ ଯେ ଆମେ ଏଠି ଓଡ଼ିଶାରେ ଗୋଟେ ମିଡିଏଟର ରୋଲ ଆମେ ପ୍ଲେ କରୁଛେ। Odisha State Civil Supply Corporation ସେଟା ଲୋନ୍ ନେଇକି ମାର୍କେଟରୁ ଆପଣଙ୍କର ଫାର୍ମର୍ସ ମାନଙ୍କୁ ଯୋଉ ଧାନ କିଣାଟା ହଉଛି, ସେଟା ସେମାନେ କିଣୁଛନ୍ତି। ଆଉ ସେଟା ମାନେ ତାପରେ ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ FCI ମାଧ୍ୟମରେ ଏଠି ପେମେଣ୍ଟ କରିବା କଥା, ସେଟା ଡିଲେ ହେଇକି ପାଖାପାଖି ଲାଷ୍ଟ 31 ମାର୍ଚ୍ଚ ପର୍ଯ୍ୟନ୍ତ ସେଟା 5400 crore ପାଖାପାଖି ସେ ବାକିଟା ରହିଛି। ଆଉ ଯୋଉଟା ଏଠି ସାଂସଦ ବି କହିଛନ୍ତି ଯେ ଆମର ଯୋଉ ଗଲାଥର ମାନେ 52 ଲକ୍ଷ ମେଟ୍ରିକ ଟନ୍ ଯୋଉ ଚାଉଳ ପ୍ରଡକ୍ସନ ହେଇଥିଲା, ତା ଦେହରୁ ପାଖାପାଖି ମ୍ୟାକ୍ସିମମ୍ ପାରବଏଲ୍ଡ ରାଇସ୍, ମାନେ ଯୋଉଟା ଉଷୁନା ଚାଉଳ। ଆଉ ଆମେ କଣ୍ଟିନ୍ୟୁଅସଲି କହିକି ଆସିଥିଲୁ ଯେ ଯୋଉଟା 39 ଲାଖ ମେଟ୍ରିକ ଟନ୍ ଯୋଉଟା ଚାଉଳ, ଯୋଉଟା ଆମର ଷ୍ଟେଟରେ PDS system, ମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ state ନାଇଁ, ଗୋଟେ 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 ମିନିଟ।
ମୁଁ ଉଷୁନା ଚାଉଳ ପ୍ରସଙ୍ଗ ଯିବି ପଛେ, କିନ୍ତୁ ଏଇ ଯୋଉ 100 ଟଙ୍କା ବୃଦ୍ଧିକୁ ମୁଁ ଯିବାକୁ ଚାହୁଁଛି। ହଁ,
ଯୋଉ ଆଜି ଆମର ସାଂସଦ ଯୋଉ ପ୍ରେସ କନଫରେନ୍ସ କରିଥିଲେ, ପାଞ୍ଚଟା ଇସ୍ୟୁ ନେଇକି କରିଥିଲେ, ଯୋଉ ପାଞ୍ଚଟା।
ମୁଁ ସେଇ ଇସ୍ୟୁ ପରବର୍ତ୍ତୀ ସମୟ ଯିବି, କିନ୍ତୁ 100 ଟଙ୍କା ବୃଦ୍ଧିକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି? 100 ଟଙ୍କା ବୃଦ୍ଧି କରାଗଲା ବର୍ତ୍ତମାନ ସମୟରେ,
ନାଇଁ, ସେଟା ତ ଆମେ କଣ୍ଟିନ୍ୟୁଅସଲି କହିକି ଆସିଛେ ଯେ ବୃଦ୍ଧି ଗୋଟେ ଆପଣଙ୍କର ଗୋଟେ ଆଖି ଦୃଶିଆ ବୃଦ୍ଧି ହବା କଥା। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଯୋଉଟା 2010ରେ 1000 ଟଙ୍କା ଆପଣଙ୍କର ଥିଲା ଆପଣଙ୍କର MSP, ବଢି ବଢି ସେଟା 1940 ଟଙ୍କା। ପ୍ରତି ବର୍ଷ ଆପଣ 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଖାଲି ଯଦି ଆପଣ ଦେଖିବେ 17 18, 18 19, ସେଇ ଜାଗାରେ ଗୋଟେ ଜାଗାରେ 200 ଟଙ୍କା ସେମାନେ ବଢେଇଥିଲେ। କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 2010ରେ ଡିଜେଲ ରେଟ୍ କେତେ ଥିଲା, ଆଜିକା ଡିଜେଲ ରେଟ୍ କେତେ ଅଛି, ସାର ରେଟ୍ କେତେ ଅଛି, ସବୁତକ ଯଦି ଆପଣ ଦେଖିବେ, କଷ୍ଟ ଅଫ ପ୍ରଡକ୍ସନ ଯେତିକି ଆସୁଛି, ତ ଦେଖନ୍ତୁ, ଓଡ଼ିଶା ଗୋଟେ ଚାଷୀ ବହୁଳ, ଯୋଉଥିରେ କି ଆମର ମ୍ୟାକ୍ସିମମ୍ 90% ଚାଷୀ ଯୋଉମାନେ ଅଛନ୍ତି, ସେମାନେ ଧାନ ଚାଷ ଉପରେ ଡିପେଣ୍ଡ କରିଥାନ୍ତି। ତ ସେଥିପାଇଁ ଧାନ ଆମେ କଣ୍ଟିନ୍ୟୁଅସଲି କୋଭିଡ ଟାଇମରେ ଆପଣ ଦେଖନ୍ତୁ, ଖରିଫ ରବି ମିଶିକି 77 ଲାଖ ମେଟ୍ରିକ ଟନ୍ ଧାନ ଉତ୍ପାଦନ ହେଇଛି। ଏ ବର୍ଷ ବି ଆପଣଙ୍କର ଦେଖିବେ, ଗଲା ବର୍ଷ ଯୋଉ 14 ଲକ୍ଷ ମେଟ୍ରିକ ଟନ୍ ରବିରେ ହେଇଥିଲା, ତାଠୁ ଅଧିକା ପ୍ରୋକ୍ୟୁର ହବ। ଚାଷୀ ଅଧିକା ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ଆପଣଙ୍କର ଯୋଉ ଏମଏସପି ଟା ବଢିବା କଥା, ସେଟା କେନ୍ଦ୍ର ସରକାରଙ୍କର ପରଭ୍ୟୁ ଭିତରେ ଆସୁଛି ଆଉ ସେଟା ନିହାତି ବଢିବା ଦରକାର।
ଆପଣଙ୍କ ହିସାବରେ ଯୋଉ ହିସାବରେ ଖର୍ଚ୍ଚ ବଢୁଛି, ସେଇ ହିସାବରେ କିନ୍ତୁ ଏମଏସପି ଦର ବଢୁନି, ଯାହାର ଆପଣ ଡାଟା ଦଉଥିଲେ 2010-11 2021-22 ଯାଏଁ ଡାଟା ଦଉଥିଲେ, କିଭଳି ଭାବରେ ଥରେ କେବଳ 200 ଟଙ୍କା ବଢିଥିଲା, ତାପରେ ଯାହା 50 ଟଙ୍କା ବଢୁଛି।
ଆପଣ ସବୁବେଳେ କଣ୍ଟିନ୍ୟୁଅସଲି 40 ଟଙ୍କା, 50 ଟଙ୍କା, 60 ଟଙ୍କା ପ୍ରତି ବର୍ଷ ଆପଣଙ୍କର ଇନଫ୍ଲେସନ ରେଟ୍ ଯୋଉ ଭଳିଆ ବସୁଛି।
ତେଣୁ କିନ୍ତୁ ତା ହିସାବରେ ଦର କିନ୍ତୁ ଅଧିକ ମାତ୍ରାରେ ବଢି ଯାଉଛି।
କିନ୍ତୁ ଆମେ ଯୋଉଟା କହିଲେ ଯେ ଆପଣଙ୍କର A2 plus FL ଉପରେ ସେମାନେ ଯୋଉଟା କାଲକୁଲେସନ କରୁଛନ୍ତି ଆପଣଙ୍କର, କିନ୍ତୁ C2 ଉପରେ ଆମେ କହୁଛେ ଯେ ପୁରା ଆପଣଙ୍କର ସବୁତକ କମ୍ପ୍ରିହେନ୍ସିଭ କଷ୍ଟ, ତାପରେ ଫାର୍ମ ଲେବର, ତାର ରେଣ୍ଟ, ତାପରେ ତାଙ୍କର ଇନପୁଟ କଷ୍ଟ, ତାଙ୍କର ନାଇଁ, କାଲକୁଲେସନ ଫର୍ମୁଲା ନାଇଁ।
ହଁ ହଁ, ଆପଣ କହୁଛନ୍ତି ତାଙ୍କର କାଲକୁଲେସନ ଫର୍ମୁଲାଟା ଭୁଲ ଅଛି।
ଆମେ ଯୋଉ କାଲକୁଲେସନ କହୁଛୁ, ସେଟା ସ୍ୱାମୀନାଥନ କମିଟିଙ୍କ ଯୋଉ ରିପୋର୍ଟ ଉପରେ ଯୋଉ କାଲକୁଲେସନ ହେଇଥିଲା, A2 plus FL plus C2।
ଓକେ, ସେଇ ହିସାବରେ ହବା ଦରକାର। ହଁ,
ଆମେ C2 ଉପରେ କହୁଛେ ଯେ C2 ଉପରେ ଯୋଉ ପ୍ରଡକ୍ସନ କଷ୍ଟ ଅଛି, ତାର 1.5 ଟାଇମ୍ସ ହେଲେ 29ରୁ 30 ଟଙ୍କା ହଉଛି।
କମ୍ପ୍ରେହେନ୍ସିଭ। ହଁ ହଁ
ଆଉ ଏବେ ଯଦି ଆଉ ଥରେ ଆପଣ ଦେଖିବେ, 5 ବର୍ଷ ଭିତରେ ଯୋଉ ଭଳିଆ ରେଟ୍ ଅଫ କଷ୍ଟ ବଢିଛି, 2930 ଟଙ୍କାରୁ ବି ଉର୍ଦ୍ଧ୍ୱ ହେଇଯିବ କଷ୍ଟ।
ହଁ,
ସେଥିପାଇଁ ଯେତେବେଳେ ଆପଣଙ୍କର ପାଖାପାଖି 3000 ଟଙ୍କା ଗୋଟେ ଚାଷୀ ପାଇଲେ ତାର ଗୋଟେ ଉଚିତ ମୂଲ୍ୟ ପାଇବ, ସେଟା ନ ବଢେଇକି ସବୁବେଳେ ସେମାନେ 50 ଟଙ୍କା, 60 ଟଙ୍କା, ଏଥର 100 ଟଙ୍କା ବଢେଇଛନ୍ତି।
ନିଶ୍ଚୟ ଭାବରେ। ହଁ, ଓକେ, ମୋ ସହ ପଦ୍ମାକର ଗୁରୁ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ପଦ୍ମାକର ଗୁରୁ। ବାସ୍ତବରେ ଏଇ ଯୋଉ 100 ଟଙ୍କା ବୃଦ୍ଧି ପାଇଛି, ଉଭୟ ଏ ଗ୍ରେଡ୍ ଧାନ ହଉ ସାଧାରଣ ଧାନ, ଉଭୟରେ 100 ଟଙ୍କା ବୃଦ୍ଧି କରିଛନ୍ତି, ଆପଣ କୋଉ ହିସାବରେ ଦେଖୁଛନ୍ତି? ଯଦିଓ ବିଜେଡି କହୁଛି ଏଇଟା ଚାଷୀଙ୍କ ପ୍ରତି ଉପହାସ କରାଯାଉଛି ଏଇଟା।
ଦେଖନ୍ତୁ, ଏହା ଚାଷୀ କୂଳ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଆମର ଷ୍ଟାଣ୍ଡ ସମ୍ପୂର୍ଣ୍ଣ କ୍ଲିଅର ଭାବରେ ଆମେ କହିଛୁ, ଯାହା କହୁଥିଲେ ମାର୍ଚ୍ଚ 25 2017 ମସିହାରେ ସର୍ବଦଳୀୟ ସଂକଳ୍ପ ବିଧାନସଭାରେ ପାରିଥିଲା। ଗୃହ ବିଭାଗର କମିଟିର ନେତୃତ୍ୱ ନେଲେ ବାଚସ୍ପତି ମହୋଦୟ। ବାଚସ୍ପତି ମହୋଦୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବାରମ୍ବାର ଲେଖିଲେ, ସମୟ ବି ମାଗିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ମହାଶୟ ମଧ୍ୟ ସମୟ ଦେଲେ ନାହିଁ। ଆମେ ଦେଖିଲେ କ'ଣ ନା 92 ଟଙ୍କାରୁ ଆରମ୍ଭ କରିକି 532 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଶସ୍ୟ ଉପରେ ଏମଏସପି ବୃଦ୍ଧି କରିଛନ୍ତି।
ହଁ
ଆମେ ଜାଣିଛନ୍ତି ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ ହେଲେ ସର୍ବନିମ୍ନ 2344 ଟଙ୍କା ଆବଶ୍ୟକ ହୁଏ, ଯାହା କଷ୍ଟ ଅଫ୍ ପ୍ରଡକ୍ସନରେ ବର୍ତ୍ତମାନ ସାର ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି ଏବଂ ଆନୁଷଙ୍ଗିକ ଯେତେ ମେସିନାରିଜ ରହିଛି ତାର ମଧ୍ୟ ଲେବର କଷ୍ଟ ବଢ଼ିଛି। ଆକୁ ସବୁ ଦେଖିଲା ପରେ ଚାଷୀଟିଏ ମଧ୍ୟ ଆମ ରାଜ୍ୟରେ ସର୍ବନିମ୍ନ ଦରରେ ଚାଷୀ ତାର ଧାନକୁ ବିକ୍ରି କରିପାରୁନାହିଁ। କେତେ ଗୁଡ଼ିଏ ପ୍ରତିବନ୍ଧକ ଅଛି। ମେନ୍ ହେଉଛି ସାହୁକାରଙ୍କ ଠାରୁ ସେ ସଠିକ ସମୟରେ ପଇସା ଆଣିକି ଯେତେବେଳେ ଚାଷ କରୁଛି, ଚାଷରେ କିଛି ଗ୍ୟାରେଣ୍ଟି ବି ରହୁନାହିଁ। ସେ ଗୋଟେ କଥା, ସୁଧ ଦେବାକୁ ଯାଇକି ସେ 1300 ଟଙ୍କା, 1400 ଟଙ୍କା, 1500 ଟଙ୍କା, 1600 ଟଙ୍କାର ମଧ୍ୟ ଧାନ ବିକ୍ରି କରିଦେଉଛନ୍ତି। ଯେତେବେଳେ ତାଙ୍କ ଉପରେ ବେଶୀ ବୋଝ ବଢ଼ୁଛି, ସେମାନେ କରିବାକୁ ବାଧ୍ୟ ହେଉଛି। ନମ୍ବର 2, ଯେଉଁ କଥା କହୁଛନ୍ତି ପିଡିଏସ୍ରେ 29 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ ଚାଉଳ ଆସୁଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗୋଟିଏ ପଞ୍ଚାୟତରେ ପାଖାପାଖି 80ରୁ 150 ପରିବାର ସେ ଚାଉଳ ଖାଉନାହାନ୍ତି। ଦଲାଲମାନଙ୍କ ଜରିଆରେ 20 ଟଙ୍କା ଦରରେ ସେ ଚାଉଳକୁ ସେମାନେ ବିକ୍ରି କରୁଛନ୍ତି। ପୁନଶ୍ଚ ସେ ଚାଉଳ ଆସୁଛି, ରାଇସ୍ ମିଲ୍ରେ ତାକୁ ପୁନଶ୍ଚ ପ୍ରୋସେସିଂ କରାଯାଉଛି ଏବଂ ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆମର ଅବଜେକ୍ଟିଭ ହେଉଛି ଯେ ଆମେ 2344 ଟଙ୍କା ଖର୍ଚ୍ଚ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ସୋହେଲା ମିଟିଂରେ କହିଥିଲେ ଯେ ଆମେ ଧାନ ଉପରେ 100 ଟଙ୍କା ବୋନସ୍ ଦେବୁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହାଶୟ ଏପର୍ଯ୍ୟନ୍ତ ଟଙ୍କାଟିଏ ବୋନସ୍ ଦେଲେ ନାହିଁ। ଏଇଠି ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା ଆମେ ଦେଖୁଛନ୍ତି। ଛତିଶଗଡ଼ରେ ମୁଁ ଆପଣଙ୍କୁ ଆଜି କହୁଛି, ସେମାନେ ଯେଉଁ 2500 ଟଙ୍କା ଦେଉଛନ୍ତି ବୋନସ୍ ଦେଇକି ଆଜି ରଖିଛନ୍ତି, ସୀମାନ୍ତ ଛତିଶଗଡ଼ର ଯେଉଁ ଆମର ରହିଲା ଜିଲ୍ଲା ଗୁଡ଼ିକ, ସେମାନେ ମଧ୍ୟ ସେମାନଙ୍କର ଚାଉଳକୁ ସେଠି ବିକ୍ରି କରିବା ପାଇଁ ସୁବିଧା ସୁଯୋଗ ପାଉଛନ୍ତି। ଏ ପରିଣତି କାହିଁକି ହେଲା? ଏ ପରିଣତି ପଛରେ କେଉଁ ଦଳକୁ କେବଳ ଖାଲି ଦୋଷ ଦେଲେ ହେବ ନାହିଁ। ସାମଗ୍ରିକ ଭାବରେ ରାଜ୍ୟର ଗୋଟେ ଦାୟିତ୍ୱ ଅଛି, କେନ୍ଦ୍ରର ମଧ୍ୟ ଗୋଟେ ଦାୟିତ୍ୱ ଅଛି। ଏ ପ୍ରସଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଥିଲେ। ସେ ସମୟରେ ବିଭିନ୍ନ ସମୟରେ ସେ ଚିଠି ଲେଖିବା ହୁଅନ୍ତୁ, କହିବା ହୁଅନ୍ତୁ, କିନ୍ତୁ ତାପରେ କେନ୍ଦ୍ର ଉପରେ କିଛି ଫରକ ପଡ଼ୁନି ନା କେନ୍ଦ୍ର ମଧ୍ୟ ରାଜ୍ୟକୁ ମଧ୍ୟ ବିଶ୍ୱାସକୁ ନେବାରେ କୋଉଠି ହେଳା କରୁଛି। ଏଭଳି ଏକ ଜଟିଳ ସମୟ ଭିତରେ କେବଳ କାଳିଆ ଯୋଜନା, ବଳିଆ ଯୋଜନା, ସେପଟରୁ କେନ୍ଦ୍ରରେ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଦେଇଦେବା, ଏହାଦ୍ୱାରା ପରମାନେଣ୍ଟଲି କୌଣସି ଚାଷୀର ଉନ୍ନତି ହେଇପାରିବ ନାହିଁ। ଯଦି ଚାଷୀ କୂଳର ପରମାନେଣ୍ଟ ଉନ୍ନତି କରିବାକୁ ଚାହୁଁଛନ୍ତି, କେବଳ ଧାନକୁ ଛାଡ଼ିଦେଲା ପରେ ଆଉ ଅର୍ଥକାରୀ ଫସଲ ହଉ କିମ୍ବା ମିଲେଟ୍ସ ହଉ, ଏହା ଉପରେ ବ୍ୟାପକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଚାଷୀର ଆୟ 2 ଗୁଣ ବଢ଼ିବା ପାଇଁ କେନ୍ଦ୍ର ସରକାର କହିଥିଲେ, ରାଜ୍ୟ ସରକାର ମଧ୍ୟ କହୁଥିଲେ, କିନ୍ତୁ ଚାଷୀର ଆୟ ବଢ଼ୁନାହିଁ। ସୁତରାଂ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖୁଛୁ, ବରପଦାରେ ଚାଷୀ ଆତ୍ମହତ୍ୟା କଲେ, ଜରିରେ ଜଣେ ଚାଷୀ ଆତ୍ମହତ୍ୟା କଲେ। ବିଭିନ୍ନ ଚାଷୀ ସଂଗଠନ ତମାମ ଦେଶରେ ଏ ପ୍ରସଙ୍ଗକୁ ନେଇକି ଆମେ ଯେତିକି ବ୍ୟଥିତ, ଚାଷୀ ସଂଗଠନ ବ୍ୟଥିତ, ଶ୍ରମିକ ସଂଗଠନ, ରାଜନୈତିକ ଦଳ ମଧ୍ୟ ବ୍ୟଥିତ, କାରଣ ତାଙ୍କ ପାଖରେ କିଛି ଉପାୟ ନାହିଁ। ଗୋଟେ ପ୍ରପରଲି ମେକାନିଜିମ୍ ଯଦି ତିଆରି ନ ହେବ, ସ୍ୱାମୀନାଥନ କମିଟି ରିପୋର୍ଟ ଦେଲେ, କମିଟି ରିପୋର୍ଟକୁ କାର୍ଯ୍ୟକାରୀ କିଏ କରିବ? କାର୍ଯ୍ୟକାରୀ କରିବେ ବୋଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜ ଦୋଷକୁ ଜମା ଧରିବାକୁ ପ୍ରଶ୍ରୟ ଦେଉନାହିଁ। ଦୋଷଟାକୁ ସ୍ୱୀକାର କଲେ ସିନା ତାହେଲେ ଆମେ ତାର କିଛି ପରବର୍ତ୍ତୀ ରିମେଡିଜ୍ ବାହାର କରିପାରିବା। ଯଦି 1940 ଟଙ୍କାକୁ ଆମେ 2040, ତାହେଲେ କୁଇଣ୍ଟାଲ ପିଛା ମାତ୍ର ଟଙ୍କାଟିଏ। ଆପଣ ଲାଷ୍ଟ ସିରିଜ୍ ଅଫ୍ ଇୟର୍ସରେ ଆପଣ ବା 78 ଟଙ୍କା ପେଟ୍ରୋଲଟାକୁ ଆପଣ ନେଇଗଲେ 113 ଟଙ୍କା ପର୍ଯ୍ୟନ୍ତ। 25 ଲକ୍ଷ କୋଟି ଟଙ୍କାର ଆପଣ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଉପରେ ଆପଣଙ୍କର ଆୟ କରିଛନ୍ତି।
ତାର ତ ଆପଣ କହିବେ ଚାଷୀଙ୍କ ପ୍ରତି ଉଭୟ ଉପହାସ କରୁଛନ୍ତି।
ମୁଁ କାହିଁ କହୁଛି, ଏକଦମ କ୍ଲିୟରଲି କହିବାକୁ ପଡ଼ିବ, ବଜେଟ୍ ଆପଣ ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି। କୃଷି ବଜେଟ୍ ଯେତେବେଳେ କରୁଛନ୍ତି, ଆପଣ ଯେତେବେଳେ ପ୍ରେଜେଣ୍ଟେସନ କରୁଛନ୍ତି, ରାଜ୍ୟବାସୀ ଚାଷୀ କ'ଣ ଦେଖୁଛନ୍ତି? ଚାଷୀଙ୍କ ମୁହଁରେ ବିଜୁଳି ଆପଣ ଠିକ୍ ଭାବରେ ଦେଇପାରୁନାହାନ୍ତି, ଇରିଗେସନ ଠିକ୍ ଭାବରେ କରିପାରିଲେନି, ଚାଷୀଙ୍କୁ ଠିକ୍ ଭାବରେ ବିହନ ଦେଇପାରିଲେନି, ସାର ଯୋଗାଇ ଦେଇପାରିଲେନି, ଏବଂ ତାପରେ ଯେଉଁ ଆପଣ ଚାଷୀମାନଙ୍କୁ କୋଅପରେଟିଭ ସୋସାଇଟି ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ପଇସା ଦେଉଥିଲେ, ବର୍ତ୍ତମାନ ରାଜ୍ୟରେ 200 କୋଟି ଟଙ୍କା ଏଖଣା ଭାର ବଢ଼ିବ। ଏଇ ଯେଉଁ ପଇସା ଆମେ ଚାଷୀମାନେ ନେଉଥିଲେ, 200 କ୍ରୋର୍ସ ଆହୁରି ବୋଝ ପଡ଼ିବ ରାଜ୍ୟ ଉପରେ। ପଡ଼ିବାର କିଛି ଆବଶ୍ୟକ ନାହିଁ, ବଟ୍ ୟୁଟିଲିଟି କାହିଁ, ଆଉଟପୁଟ୍ କାହିଁ? ଚାଷୀଙ୍କ ମୁହଁରେ ତ ହସ ନାହିଁ ନା। ଆପଣ 3000, 6000, 5000 ଦେଇଦେଲେ କେଉଁ ଚାଷୀର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଗୋଟେ କମ୍ପ୍ରିହେନ୍ସିଭ, କମ୍ପ୍ଲିଟ୍, ଅଥେଣ୍ଟିକ୍ ପ୍ଲାନିଂ ଯଦି ନ ହେବ, ତାକୁ କାର୍ଯ୍ୟକାରୀ ନ ହେବ କେନ୍ଦ୍ର ରାଜ୍ୟ ମିଳିତ ଭାବରେ, ତାହେଲେ ଚାଷୀଙ୍କର ଅବସ୍ଥା ୟୁପିଏ ସରକାରରେ ଯାହା ଥିଲା, ଇଏ ସରକାରରେ ଯାହା ଅଛି, ଆଗକୁ ଯେଉଁ ସରକାର ଯିଏ ଆସିବ, ଚାଷୀଙ୍କ ମୁହଁରେ ହସ ଫୁଟିବନି। ଆମେ we are concern for farmers. Farmers ମାନଙ୍କର ଦୁଃଖ ଦୂର କରିବାକୁ ହେଲେ ଚାଷୀ ସଂଗଠନ ସହିତ, ରାଜ୍ୟ ସରକାରଙ୍କ ସହିତ, କୃଷି ମନ୍ତ୍ରୀମାନଙ୍କର ବୈଠକ କରିକି ତମେ ଏମ୍ଏସ୍ପି ଯଦି ଧାର୍ଯ୍ୟ କରିଥାନ୍ତ, ତାହେଲେ ଗୋଟେ ଆଉଟପୁଟ୍ ବାହାରିଥାନ୍ତା। ଏଇଟା ଚିରାଚରିତ ପ୍ରକ୍ରିୟା। କେଉଁଦିନ 50 ଟଙ୍କା କେଉଁ ବର୍ଷ ବଢ଼େଇବେ, 60 ଟଙ୍କା ବଢ଼େଇବେ, 200 ଟଙ୍କା ବଢ଼େଇବେ, ବଟ୍ 2344 ଟଙ୍କା ତଳକୁ ଯଦି ଆପଣ ଧାନର ରେଟ୍ଟା 2040 ହେବ, ଅର୍ଥାତ୍ ଆପଣ ଦୁଇ ଆହୁରି ପାଖାପାଖି 300 କେତେ ଟଙ୍କା ଆପଣଙ୍କର କମ୍ ପଡ଼ୁଛି।
300
ତେଣୁ ଚାଷୀ କେବେ ଲାଭରେ ନାହିଁ। ଚାଷୀ କେବଳ ମୁଣ୍ଡ ଝୋଳ ତୁଣ୍ଡରେ ମାରି ତାର କର୍ତ୍ତବ୍ୟ ନିର୍ବାହନ କରୁଛି। ଖରା ବର୍ଷା ଶୀତରେ ଆସୁଛି। ଏଇଠି ବର୍ତ୍ତମାନ ପାଣି ନାହିଁ, ଠିକ୍ ମୌସୁମୀ ଆସିଯାଉ, ଯେତେବେଳେ ଛତିଶଗଡ଼ର ଯେଉଁ କଲମା ବ୍ୟାରେଜ ପାଖରେ ପାଣି ଅଟକିକି ରହିଛି, ଯେତେବେଳେ ଛାଡ଼ିଦେବ, ଆଉ ଚାଷ କାମ ଆପଣ କରିପାରିବେନି। ତେଣୁ ଚାଷୀ ସବୁବେଳେ worst sufferer and politicians are taking the advantages. ଯିଏ କ୍ଷମତାରେ ରୁହନ୍ତୁ ପଛକେ, କ୍ଷମତାର ଦୁରୁପଯୋଗ ନ କରନ୍ତୁ, ଚାଷୀଙ୍କ ସମ୍ବେଦନତାକୁ ଆଟଲିଷ୍ଟ ବୁଝନ୍ତୁ। ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଆମେ ସମସ୍ତେ ଚାଷୀ ଘରର ପରିବାର।
ନିଶ୍ଚୟ ଭାବରେ କି ରାଜ୍ୟ ସରକାର
ଆଜି ଚାଷର ଅବସ୍ଥା କ'ଣ ହେଇଛି? ଆଜି ଚାଷର ଅବସ୍ଥା କ'ଣ ହେଇଛି? ଟମାଟର ଏଇ 15-20 ଦିନ ତଳେ 100 ଛୁଇଁଲା। ଓଡ଼ିଶାରେ ଆପଣଙ୍କର ଅଦା, ଆମେ ଏଇ ଟିଭି ଡିସ୍କସନ୍ କହୁଥିଲେ, ମାଲକାନଗିରି ଏବଂ ଆପଣଙ୍କର କୋରାପୁଟରେ 9 ଟଙ୍କାରେ ଆମେ ଅଦା କିଣୁଥିଲେ।
କୋରାପୁଟ, ହଁ,
ବର୍ତ୍ତମାନ ଆଜି ଟମାଟର, ଆଜି ମାର୍କେଟ ଭୁବନେଶ୍ୱରରେ ଟମାଟର ହେଉଛି 90 ଟଙ୍କା। ପୋଟଳ ଆମେ ଯେଉଁ ସପ୍ଲାଇ କରୁଥିଲେ, ପୋଟଳଟା ଆମେ ଏଇ ସିଜନରେ ପୋଟଳ ପାଉଥିଲୁ 10 ଟଙ୍କା 12 ଟଙ୍କା ଭିତରେ, ବର୍ତ୍ତମାନ ପୋଟଳ ରେଟ୍ ଆଜି ଆସିକି 40 ଟଙ୍କାରେ ପହଞ୍ଚିଛି। ଚାଷୀ ଦର ପାଉ, ବଜାରକୁ ନିୟନ୍ତ୍ରଣ କରିବା, ବଜାରୀକରଣଟାକୁ ସୃଷ୍ଟି କରିବା ଏବଂ ଚାଷୀଙ୍କ ମୁହଁରେ ହସ ଫୁଟାଇବାକୁ ଗଲେ ଗୋଟେ କମ୍ପ୍ରିହେନ୍ସିଭ କମ୍ପ୍ଲିଟ୍ ପ୍ଲାନ୍, ତାକୁ ଯଦି ଆମେ କାର୍ଯ୍ୟକାରୀ ନ କରିପାରିବା ତାହେଲେ ହେଇପାରିବ ନାହିଁ।
ଉଭୟ କରିବା ଦରକାର।
ତେଣୁ ସେଥିପାଇଁ ଛତିଶଗଡ଼ ମଡେଲକୁ ଆମ ରାଜ୍ୟ ସରକାର ଟିକେ ଅନୁଧ୍ୟାନ କରନ୍ତୁ।
ହଁ, ନିଶ୍ଚୟ ଭାବରେ, ହଁ
ସେ ତ ବିଭିନ୍ନ ଆଡ଼କୁ ଯାଉଛନ୍ତି, ନହେଲେ ଚାଷୀଙ୍କ ମୁହଁରେ ହସ ଫୁଟିବ ନାହିଁ। ସେଥିପାଇଁ ଉଭୟ ସରକାର ଯତ୍ନଶୀଳ ହୁଅନ୍ତୁ, ଚାଷୀଙ୍କୁ ସମ୍ପୂର୍ଣ୍ଣ ଭରସା ଦିଅନ୍ତୁ ଯେ କି ଆମେ ସରକାରକୁ ଆସିଛୁ ତୁମମାନଙ୍କ ପାଇଁ, ତୁମ ମୁହଁରେ ହସ ଫୁଟାଇବା ହେଉଛି ଆମର କର୍ତ୍ତବ୍ୟ।
ହଁ, ନିଶ୍ଚୟ ଭାବରେ, ହଁ, ସେଇ ଅବସ୍ଥା ରହିବ ସବୁବେଳେ।
ଏ ଷ୍ଟାଣ୍ଡ ଯଦି ନ ରହିବ ତାହେଲେ ଚାଷୀମାନେ ନିଶ୍ଚିତ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ଚାଷୀଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ ନାହିଁ।
ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପିର ମୁଖପାତ୍ର। ତ ବଳିୟାର ସିଂ, ବାସ୍ତବରେ ଯେଉଁ କଥା କୁହାଯାଉଛି କେବଳ ଚାଷୀଙ୍କ ପ୍ରତି ଉପହାସ ହେଲା, କାରଣ ଯେଉଁ ପ୍ରକ୍ରିୟାରେ କେତେବେଳେ 50 ଟଙ୍କା, କେତେବେଳେ 70 ଟଙ୍କା, କେତେବେଳେ 100, ଇଏ ସେଇ ହିସାବରେ ଗୋଟେ ପ୍ରକ୍ରିୟା ହିସାବରେ ହିଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି, କିନ୍ତୁ ଚାଷୀ ପ୍ରତି ଗୋଟେ ଯେତିକି ଆବଶ୍ୟକ ସେ ଦିଗକୁ କିନ୍ତୁ ଗୁରୁତ୍ୱ ଦିଆଗଲା ନାହିଁ।
ଶୁଣନ୍ତୁ,
ଧାନର ସହାୟକ ମୂଲ୍ୟ ବଢ଼ାଇବା ପାଇଁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଲା। ଆଜି ଯେଉଁ ସହାୟକ ମୂଲ୍ୟ ବୃଦ୍ଧି କଥା କହୁଛୁ, ମାନେ ଆଲୋଚନା ହେଉଛି, ଧାନଠାରୁ ଆରମ୍ଭ କରି ମୁଗ ପର୍ଯ୍ୟନ୍ତ ପ୍ରାୟ 100 ଟଙ୍କା ଠାରୁ ଆରମ୍ଭ କରି 450, 500 ପର୍ଯ୍ୟନ୍ତ ବିଭିନ୍ନ ମାନେ ସହାୟକ ମୂଲ୍ୟ ବଢ଼ିଛି।
ଦର ବୃଦ୍ଧି ଘଟିଛି।
କେନ୍ଦ୍ର ସରକାର 2000 ମାନେ 13-14ରେ ଯେଉଁ ମୂଲ୍ୟ ଥିଲା, 13-14ରେ ଆପଣଙ୍କର ଗହମର ମୂଲ୍ୟ ଥିଲା 1350 ଟଙ୍କା ଏବଂ 22ରେ ସେଟା 2015 ଏବଂ ଏବେ ଯେଉଁ 100 ଟଙ୍କା ବଢ଼ିଲା ସେଟା 2115 ହେବ। ଧାନ 1310 ଯେଉଁଟା ଥିଲା ସେଟା 2440 ଟଙ୍କା ହେବ। କଥା ହେଉଛି ଯେ ରାଜ୍ୟ ସରକାର ର ଶାସନ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁଟା କହୁଥିଲେ, ଶ୍ରୀଯୁକ୍ତ ଗୁରୁ କହୁଥିଲେ, ସୋଏଲାର ଯେଉଁ ବୈଠକ କଲେ, ସଭା କଲେ, ସେଠି ଘୋଷଣା କରିଥିଲେ ଯେ 100 ଟଙ୍କା ବୋନସ୍ ପ୍ରତ୍ୟେକ କୁଇଣ୍ଟାଲ ପ୍ରତି ଚାଷୀମାନଙ୍କୁ ଦିଆଯିବ। ଆଜି ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ପରେ ମଧ୍ୟ ସେ କଥା କରାଯାଏ ନାହିଁ। ଓଡ଼ିଶାରେ ନୂଆ କୃଷି ନୀତି ଅବଲମ୍ବନ କରାଗଲା ବୋଲି କୁହାଯାଉଛି, କୃଷକ ବଜେଟ୍ କରାଗଲା ବୋଲି କୁହାହେଲା ଏବଂ 2012-13ରୁ ଏ ଭିତରେ ପ୍ରାୟ 1,60,000 କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହେଲାଣି। କିନ୍ତୁ କୃଷକର ଆୟ ଆଜି ମାସିକ ଆୟ 5112 ଟଙ୍କା ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ ଆପଣ 10,000ରୁ ଉର୍ଦ୍ଧ୍ୱ ଏବଂ ଆଗରୁ ଏଇ 8 ବର୍ଷ ଭିତରେ ତା ହାରାହାରି 4000 ବଢ଼ିଛି ସର୍ବଭାରତୀୟ ସ୍ତରରେ। ଏବଂ ଓଡ଼ିଶାରେ ଆମେ ଯେଉଁ କଥା କହୁଛେ ଯେ ଧାନର ସହାୟକ ମୂଲ୍ୟ 2900 ଟଙ୍କା ହେବା କଥା, ସେଥିରେ ମୁଁ ମନା କରୁନି, ଯେତେ ଅଧିକ ହେବ ସେତେ ଭଲ, ଚାଷୀ ସୁବିଧା ପାଇବେ।
ଚାଷୀ ସୁବିଧା ପାଇବେ। ହଁ, କିନ୍ତୁ ତ ପଦ୍ମାକର ଗୁରୁ କହିଲେ କାହିଁକି ଆଲୋଚନା କରା ନଯାଏ କାହିଁ?
କିନ୍ତୁ କଥା ହେଉଛି, କହୁଛି ମୁଁ ଟିକେ କହିସାରେ।
ହଁ ହଁ,
କଥା ହେଉଛି ଯେତେବେଳେ ଆମେ ମାନେ ଧାନ ସଂଗ୍ରହ କଥା ବା ଚାଉଳ ସଂଗ୍ରହ କଥା କହୁଛେ, ମଣ୍ଡିର ଅବସ୍ଥା ଯାହା ଆପଣ ଜାଣିଛନ୍ତି, ଟୋକନ କଥା କୁହନ୍ତୁ, କାଟନି ଛଟନି କଥା କୁହନ୍ତୁ, ବା ହଜାର ହଜାର କୁଇଣ୍ଟାଲ ଧାନ ନଷ୍ଟ ହେଉଛି, ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉନାହିଁ ଏବଂ ଆନ୍ଧ୍ର, ଛତିଶଗଡ଼ ବିଭିନ୍ନ ଅଞ୍ଚଳର ଚାଷୀ ସେମାନେ ଆସିକି ଯେଉଁ ସହାୟକ ମୂଲ୍ୟ ଆଜି 2040 ରଖାହେଇଛି, 2040 ତ ଦୂରର କଥା, 1100, 1200, 800, 900ରେ ମଧ୍ୟ ନେଉଛନ୍ତି। ଏକଥା ମୋ ନିଜ ଅଞ୍ଚଳରେ ହେଉଛି, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହେଉଥିବ। ତେଣୁ ସରକାର ଯଦି ଯତ୍ନ ନିଅନ୍ତେ, ଯେତିକି ଧାନ ଉତ୍ପାଦନ ହେଉଛି ଠିକଣା ଭାବରେ ତା ଯଦି ମଣ୍ଡିରେ ସଂଗ୍ରହ ହୋଇପାରନ୍ତା, ଆଜି ସହାୟକ ମୂଲ୍ୟ ନିହାତି ବଢ଼ୁ ଏକଥା କହିବାର ଆବଶ୍ୟକତା ପଡ଼ନ୍ତା ନାହିଁ।
ଆପଣ କହୁଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ପାଉନାହାନ୍ତି।
ଦ୍ୱିତୀୟ କଥା ଶୁଣନ୍ତୁ, ନିଶ୍ଚିତ ଭାବରେ ପାଉନାହାନ୍ତି।
ଓକେ, ହଁ,
ଯାହା ବି ହେଇଛି ତା ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱୀକାର କରିବା ଯେ ଯେତିକି ସହାୟକ ମୂଲ୍ୟ ହେଇଛି ତାକୁ ପାଉନାହାନ୍ତି।
ଓକେ,
ଯେତେ ଅଧିକ ବଢ଼ିବ ଚାଷୀର ସେଥିରେ ବିଶେଷ କିଛି ଲାଭ ହେଉନାହିଁ, ଯଦି ବା ଦଲାଲ ମାନେ ଲାଭବାନ ହେଉଛନ୍ତି।
ଦଲାଲ ମାନେ ଲାଭବାନ ହେଉଛନ୍ତି।
ତା କାରଣ ହେଉଛି ଏକମାତ୍ର ରାଜ୍ୟ ସରକାରଙ୍କର ଯେଉଁ ମାନେ ନିୟନ୍ତ୍ରଣ ଅଭାବ ଏବଂ ମ୍ୟାନେଜମେଣ୍ଟର ଅଭାବ, ଏଇ କାରଣ ଯୋଗୁଁ ଏକଥା ହେଉଛି।
ଓକେ ଓକେ
ଏବଂ ରାଜ୍ୟ ସରକାର କହିଲେ ଯେ ଆମେ ଚାଷୀର ଆୟ ଦ୍ୱିଗୁଣ ବଢ଼େଇବୁ, କେନ୍ଦ୍ର ସରକାର ବି କହିଲେ ଦ୍ୱିଗୁଣ ବଢ଼େଇବୁ। ଏବଂ ଆଜି ଯଦି ଆପଣ ଦେଖିବେ ଓଡ଼ିଶାରେ, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଉଦାହରଣ ଦେଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ମାନେ ସିଞ୍ଚାଇ ଯୋଜନା, ସିଞ୍ଚାଇ ଯୋଜନାରେ ଆପଣଙ୍କର ଆନ୍ଧ୍ର, ଗୁଜୁରାଟ, ରାଜସ୍ଥାନ ଭଳି ରାଜ୍ୟ 7 ଲକ୍ଷ ହେକ୍ଟର ଚାଷ ଜମି ମଡ଼ିଲା ବେଳେ ପାଣି, ଓଡ଼ିଶାରେ ମାତ୍ର 33,000 ହେକ୍ଟର। ଇଏ କଥା, ଇଏ କାରଣ ମାନେ କାହିଁକି ଏ କଥା ହେଉଛି?
ଓକେ,
ପ୍ରଧାନମନ୍ତ୍ରୀ ଯେଉଁ କିଷାନ ମାନେ ଫସଲ ମାନେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କଥା କହିଲି, ପ୍ରଧାନମନ୍ତ୍ରୀ ମାନେ କିଷାନ ସମ୍ମାନ ଯୋଜନା ଯେଉଁଟା 6000 ଟଙ୍କା ଦିଆହେଉଛି ଓଡ଼ିଶାରେ ରାଜ୍ୟ ସରକାର ଆପଣ ଜାଣିଛନ୍ତି ମାନେ କାଳିଆ ଯୋଜନା ନାଁରେ ପ୍ରାକୃତିକ ବିପର୍ଯ୍ୟୟ ଫଣ୍ଡକୁ ଡାଇଭର୍ଟ କରି, ଯାହାକି ସମ୍ବିଧାନର ବିରୋଧୀ, ମାନେ ନୀତି ନିଷ୍ପତ୍ତିର ବିରୋଧୀ, ତାକୁ କରିକିରି କ'ଣ କଲେ ନା କାଳିଆ ଯୋଜନା ଦେଲେ ଏବଂ ଏଭଳି ଲୋକଙ୍କୁ ଦେଲେ।
ସିଞ୍ଚାଇ ଯୋଜନା,
ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ନାଇଁ 2 ଲକ୍ଷ 3 ଲକ୍ଷ ଲୋକ ସେମାନେ ଭୁଲରେ ନେଇଗଲେ, ତାଙ୍କଠୁ ରିଅଲାଇଜ୍ ହେବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ହଁ ହଁ,
ତେଣୁ ଯେଉଁମାନେ ଏରିଂ ଅଫିସର୍ସ, ଯେଉଁମାନେ ଏ ଅଫିସରମାନେ କାର୍ଯ୍ୟ କରିଥିଲେ ବା ଯେଉଁ ଚାଷୀଙ୍କ ଥିଲାବାଲା ଯିଏ ନେଇଥିଲେ ନା ସେ ଫେରେଇଲେ ନା ଯେଉଁ ଅଫିସର ଦେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା।
ଓକେ। ଆପଣଙ୍କ ହିସାବରେ ଯଦି ରାଜ୍ୟ ସରକାର ସଠିକ ଭାବରେ ନିୟନ୍ତ୍ରଣ କରନ୍ତି ସବୁ ଦିଗକୁ, ତାହେଲେ ଚାଷୀଟି ତାର ଉପଯୁକ୍ତ।
ଶୁଣନ୍ତୁ, ମୁଁ କହିସାରେ ଟିକେ, ନାଇଁ, ଗୋଟେ ମିନିଟ୍।
ମୁଁ ଫେରିବି ଆପଣଙ୍କ ପାଖକୁ। ହଁ ହଁ,
ଚାଷୀ ଏଇ ଯେଉଁ କଥା କହୁଥିଲେ ମାନେ ଗୁରୁ ବିଲାତି ବାଇଗଣ କଥା, ଲେମ୍ବୁ ଗୋଟାକୁ 10 ଟଙ୍କା, ରାଜ୍ୟ ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ ଯେ ନୂଆ ଦିଶା ନୂଆ ଦିଗନ୍ତ, ନବୀନ ପଟ୍ଟନାୟକ ଫଟୋ ଥାଇକିରି, ଯେଉଁଥିରେ କି ଆମେ ମାନେ ପୋଟଳରେ ଦ୍ୱିତୀୟ ଆଉ ମାନେ କଖାରୁରେ ତୃତୀୟ, ଏଭଳି ଭାବରେ ସବୁ ବାହାର କଲେ। କିନ୍ତୁ ରାଜ୍ୟରେ ଆମେ ପିଆଜ ଆଣୁଛେ ନାସିକରୁ, ଆଳୁ ଆଣୁଛେ ପଶ୍ଚିମବଙ୍ଗରୁ, ଅଣ୍ଡା ଆଣୁଛେ ମାନେ ଆନ୍ଧ୍ରାରୁ, ମାଛ ଆଣୁଛେ ଆନ୍ଧ୍ରାରୁ।
ଆନ୍ଧ୍ରାରୁ।
ଏବଂ ଆଳୁ ମିଶନ ଗଲା କୁଆଡ଼େ, ପିଆଜ ମିଶନ ଗଲା କୁଆଡ଼େ, ଶୀତଳ ଭଣ୍ଡାର ଗଲା କୁଆଡ଼େ? ଏ ସବୁ କଥାକୁ ଯଦି ଦେଖିବା,
ଓକେ, ତାର ତ ଆପଣଙ୍କ କଥା ଠିକରେ ନିୟନ୍ତ୍ରଣ କଲେ ରାଜ୍ୟର ଚାଷୀମାନେ ମଧ୍ୟ
ଏମଏସପି।
ଖାଲି
ସବୁ ଯାହାକୁ ଆମେ କୁହାହେଉଛି ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି କରାଯାଇଛି, ତାକୁ ନେଇ କୁହାହେଉଛି ଏ 100 ଟଙ୍କା ବୃଦ୍ଧି ଚାଷୀଙ୍କ ପାଇଁ ଗୋଟେ ଉପହାସ ହେଇଛି। ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ଯାହା କଥା କହୁଥିଲେ ରମାରଞ୍ଜନ ବଳିୟାର ସିଂ କି ଓଡ଼ିଶାରେ ଚାଷୀଟିଏ ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ପାଇପାରୁନି, କାରଣ ଛତିଶଗଡ଼ ହୁଅନ୍ତୁ ବା ପଡ଼ୋଶୀ ରାଜ୍ୟର ଦଲାଲମାନେ ଆସି ଏଠି 800, 900, 1100ରୁ 1200 ଟଙ୍କା ଏଭଳି କମ୍ ଦରରେ ମଧ୍ୟ ଚାଷୀଙ୍କ ଠାରୁ ଧାନ ନେଇଯାଉଛନ୍ତି, ସହାୟକ ମୂଲ୍ୟ ମଧ୍ୟ ପାଉନାହାନ୍ତି।
ନାଇଁ, ଦେଖନ୍ତୁ, ତାଙ୍କୁ ଯେତେବେଳେ ଏମଏସପି କଥା ପଚରା ହବ, ସିଏ ଆଳୁ ପିଆଜ ଦୁନିଆ କଥା ଆସି କହିବେ। ତାଙ୍କର ଦେଖନ୍ତୁ, ମାନେ ଗୋଟେ ସେମାନଙ୍କର ସ୍ଥିତି ଏମିତି ହେଲା ଯେ ଗୋଟେ ବର୍ଷେ ଆନ୍ଦୋଳନ ପରେ ଏଣ୍ଟାୟାର କଣ୍ଟ୍ରିରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବିଲ୍ ଯୋଉଟା ଲୋକସଭାରେ, ରାଜ୍ୟସଭାରେ, ଇଭେନ୍ ପ୍ରେସିଡେଣ୍ଟଙ୍କ ଆକ୍ସେଣ୍ଟ ଆଣିଲା ପରେ ବି ସେମାନେ ତାଙ୍କର ଯୋଉ ଷ୍ଟେଟ୍ ଇଲେକ୍ସନ୍ସ ଗୁଡ଼ା ଉତ୍ତରପ୍ରଦେଶ ହଉ, ହରିୟାଣା ହଉ, ବାକି ଷ୍ଟେଟ୍ ସବୁ ହାରିବାର ତାଙ୍କର ଡରରେ ସେମାନେ ସେ ବିଲ୍ଟାକୁ ଫେରେଇ ନେଲେ। ଫେରେଇ ନେଲା ପରେ ସେମାନେ ଯୋଉ ଜିନିଷ କହିକି ଆସିଥିଲେ, ଆଜି ଧରନ୍ତୁ ୱିଟ୍ ଯୋଉ କଥା ସେମାନେ କହିଥିଲେ ତାର ବିପରୀତ କାମ ଗୁଡ଼ା କରୁଛନ୍ତି। ଧରନ୍ତୁ ସେଇ ବିଲ୍ରେ ସେମାନେ କହିଥିଲେ ଯେ ୱିଟ୍ ହଉ ବା ଯୋଉ ବି ପ୍ରଡକ୍ଟ ହଉ, ତାର ଯୋଉଠି ଭଲ ଦର ପାଇବ ଚାଷୀ ତାର ବିକ୍ରି କରିବ। ଯେତେବେଳେ ସେମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆଜି ଧରନ୍ତୁ ୱିଟ୍ର ପ୍ରାଇସ୍ ବଢିଲା, ଯେତେବେଳେ ଫାର୍ମର ଅଧିକା ପାଇବ ବୋଲି ଭାବିଲା, ସେତେବେଳେ ସେମାନେ ଏକ୍ସପୋର୍ଟକୁ ବ୍ୟାନ୍ କରିଦେଲେ। ତ ଆଜିକା ଡେଟ୍ରେ ଯୋଉମାନେ ଫାର୍ମର୍ସଙ୍କର ଡେଭଲପମେଣ୍ଟ କଥା କହିକି ଆସିଥିଲେ 2014ରେ, ଯେତେବେଳେ ଆସିଲେ ସେମାନେ କହିଲେ 2022ରେ ଆମେ ଗୋଟେ ଟାର୍ଗେଟ ଇୟର ନେଉଛେ, ଆମର ଫାର୍ମର୍ସର ଇନକମ୍ ଡବଲ ହବ, ଆପଣଙ୍କର ସମସ୍ତଙ୍କ ଘର ତିଆରି ହେଇଯିବ, ସବୁ ଜିନିଷ କହିକି ସେମାନେ ଆସିଥିଲେ। କିନ୍ତୁ ଅଲ୍ଟିମେଟଲି ତାଙ୍କର ଫାର୍ମ ବିଲ୍ ହଉ ବା ତାଙ୍କର ଚାଷୀମାନଙ୍କ ପାଇଁ ସେମାନଙ୍କର ଯୋଉ ସ୍କିମ୍ ସବୁ କରିଥିଲେ, ଆଜି ସେ ସ୍କିମ୍ଟା କମ୍ପ୍ଲିଟଲି ଫେଲ୍ ମାରୁଛି। ଯୋଉଥିରେ କି ଆମେ ଯେତେବେଳେ କହି ଆସିଥିଲେ, ଇଭେନ୍ ପାର୍ଲାମେଣ୍ଟରେ ଆମେ ସେ ଲୋକସଭାରେ ଷ୍ଟାଣ୍ଡିଂ କମିଟିରେ ଆମେ କହିଲେ ଯିବା ପାଇଁ, ପାର୍ଲାମେଣ୍ଟରେ ଆମେ ରାଜ୍ୟସଭାରେ ସିଲେକ୍ଟ କମିଟିକୁ ଯିବା ପାଇଁ ଆମେ କହିଲେ ଫାର୍ମ ବିଲ୍କୁ। ସେଥିପାଇଁ ଆମର ଯେତେବେଳେ ବିଜୁ ଜନତା ଦଳର ଯେତେବେଳେ ଗୋଟେ ଷ୍ଟାଣ୍ଡ ଅଛି, ଆମେ ଭାରି କ୍ଲିୟର କଟ୍ କଥା କହୁଛେ। ଯୋଉଟା ଗୁରୁବାବୁ କହୁଥିଲେ ଯେ ଆମର ଛତିଶଗଡ଼ରେ ଆମେ ଅଧିକା ପଇସା ଦଉଛେ, ଦେଖନ୍ତୁ ଓଡ଼ିଶାରେ ଏଠି ଯୋଉଟା ଫୁଡ କର୍ପୋରେସନ ଇଣ୍ଡିଆ ତାର ପ୍ରୋକ୍ୟୁରମେଣ୍ଟ ପଲିସିରେ ଲେଖିକି ଦେଇଛି କ୍ଲିୟରଲି, ଯୋଉଟା ଏମଏସପି, ଆପଣ ଏମଏସପି ରୁ ଅଧିକାରେ ଯଦି ବୋନସ ଦେବେ, ସେ ଧାନ ଯେତିକି ପ୍ରୋକ୍ୟୁର କରିବେ ଆମେ ତାକୁ କଲେକ୍ଟ କରିବୁନି। ଏକରେ ତ ଆମର ଏତେ ଆଡିସନାଲ ଚାଉଳ ଯୋଉଟା ପ୍ରଡକ୍ସନ ହଉଛି ସେଟାକୁ ଏଫସିଆଇ କଲେକ୍ଟ କରୁନି, ତାକୁ ପୁଣି ଯଦି ସେମାନେ ଅଧିକା ଏମଏସପି ଦେଇକି ରାଜ୍ୟ ସରକାର ଏଟା କିଣିବେ, ସେମାନେ ପୁଣି ତାକୁ ଏଠୁ କଲେକ୍ଟ କରିବେନି। ତ ଯୋଉଟା ସେମାନେ କହୁଛନ୍ତି ଯେ ଆମେ ପିଏମ କିଷାନ ଯୋଜନା କଲୁ, ସେମାନେ ତ ଦେଖିକି ଆମର ଏଠି ଇନପୁଟ କଷ୍ଟ ଦେବା ପାଇଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ କରିକି ଲୋକଙ୍କୁ ଏଠି ସପୋର୍ଟ ଦଉଛନ୍ତି, ଫାର୍ମର୍ସ ମାନଙ୍କୁ ସପୋର୍ଟ ଦେବା କଥା। ଆଜି ଜାଣିବା ଦରକାର ଯେ ରମାବାବୁ ଜାଣିବା ଦରକାର ଯେ ଯେତିକି ଫାର୍ମର୍ସ ଇଭେନ୍ ଖରିଫରେ ହଉ ଇଭେନ୍ ରବିରେ ହଉ, ସବୁ ଫାର୍ମର୍ସକୁ ଆମର ଏଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି ପଇସା ଟ୍ରାନ୍ସଫର କରାଯାଉଛି। ଆଉ ଏଇଟା ଯୋଉ କଟନୀ ଚଟନି କଥା କହୁଥିଲେ, ଯୋଉ ଫେୟାର ଏଭରେଜ କ୍ୱାଲିଟିରେ ଆମେ ଏଠି ରାଜ୍ୟ ସରକାର ତାଙ୍କର ଗୋଟେ ଯେହେତୁ ଏଫସିଆଇ ଗୋଟେ ଏଡେ ବଡ ସପୋର୍ଟ ଷ୍ଟ୍ରକ୍ଚର ନାହିଁ, ଏଠି ଆମେ କ୍ଲିୟରଲି ଧାନ କିଣିକି ଚାଉଳ କନଭର୍ଟ ମିଲର୍ସ ମାନେ କରିକି ଆମେ ଏଫସିଆଇ କୁ ଯେତେବେଳେ ଦଉଛେ, ଯଦି ତାଙ୍କର ଏତିକି ଦରଦ ଅଛି ଫାର୍ମର୍ସଙ୍କର କଟନୀ ଚଟନି କହୁଛନ୍ତି, ତାହେଲେ ଏଫସିଆଇ କାହିଁ ଡାଇରେକ୍ଟଲି ଏଠି ପ୍ରୋକ୍ୟୁର କରୁନି? ତାକୁ କିଏ ମନା କଲା ଡାଇରେକ୍ଟଲି ପ୍ରୋକ୍ୟୁର କରିବା ପାଇଁ? କେନ୍ଦ୍ର ସରକାର ଚାହିଁଲେ ତାଙ୍କର ଏଫସିଆଇ ଗୋଟେ ଦିଟା ଷ୍ଟେଟରେ ଯୋଉ ପ୍ରୋକ୍ୟୁର କରୁଛି ସେମାନେ ଡାଇରେକ୍ଟଲି ବି ପ୍ରୋକ୍ୟୁର କରିପାରନ୍ତେ।
ଓକେ,
ତ ସେଥିପାଇଁ ଯଦି କେନ୍ଦ୍ର ସରକାର ଚାହାନ୍ତା ଚାଷୀଙ୍କର ପୁରା ଡେଭଲପମେଣ୍ଟ ଚାହାନ୍ତା ବା ଚାଷୀର ଭଲ ଜିନିଷ ଚାହାନ୍ତା, ଆଜି ଯୋଉ
କିନ୍ତୁ ଆପଣ ଆରଟା ସିକ୍ୟୁର କରିବେ କି ନାହିଁ, ଯୋଉ କଥା କହୁଥିଲେ ରମାରଞ୍ଜନ ବଳିୟାର ସିଂ କି ଚାଷୀଟିଏ ତାର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ଓଡ଼ିଶାରୁ ପାଉନାହିଁ, ବାହାର ରାଜ୍ୟର ଦଲାଲ ମାନେ ଆସି।
ନାଇଁ ସର୍ବ ନାଇଁ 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 ରମାବାବୁ କହିଲା ବେଳକୁ ମୋ ନାଇଁ ନାଇଁ ନାଇଁ
ଗୋଟିଏ କଥା ଚାହୁଁଛି, ଗୋଟିଏ କଥାରେ ଶୁଣନ୍ତୁ,
ଟିକେ
ରମାବାବୁ
ଗୋଟିଏ କଥା କହିବାକୁ
ଟିକେ,
କହିଲେ ନାଇଁ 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 ରମାବାବୁ କହିଲା ବେଳକୁ
ଚାହୁଁଛି,
ହଁ, ଟିକେ ଟିକେ
ସୁଧାଂଶୁ ବାବୁ ନାଇଁ ନାଇଁ ନାଇଁ
ଟିକେ
ଟିକେ ଟିକେ
ଆପଣ ନାଇଁ ନାଇଁ ଆପଣ ଯଦି ନାଇଁ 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 ଆପଣ ଯଦି ସୁଧାଂଶୁ ବାବୁ ନାଇଁ
ଶୁଣନ୍ତୁ, ଆପଣ ଯୋଉ ରଖିଛନ୍ତି ଯେ
ଟିକେ ଟିକେ ଟିକେ
ନାଇଁ ଆପଣ ନାଇଁ।
କୃଷି, ଶୁଣନ୍ତୁ, କୃଷି ଯୋଉ ଉପହାସ କଥା କହିଛନ୍ତି, କେନ୍ଦ୍ର ସରକାର ଯାହା କହୁଛନ୍ତି ତା କରୁଛନ୍ତି।
ଟିକେ, ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ। ହଁ ହଁ,
ସୋହେଲା ସମାବେଶରେ 100 ଟଙ୍କା ଦେଇକି କାହିଁକି ଆଜି ପର୍ଯ୍ୟନ୍ତ ସେ ବୋନସ୍ ଦେଇନାହାନ୍ତି?
ନାଇଁ, ବୋନସ ଦେଇକି ତ ଆମେ କ୍ଲିୟରଲି କହୁଛେ ନା, ଏଫସିଆଇ ର ଆପଣ ଲେଖିକି କଣ ପାଇଁ ଦଉଛନ୍ତି?
ତା ଉତ୍ତର ପ୍ରିୟ ରଖିବେ କି? କାହିଁକି ଦେଇନାହାନ୍ତି? କୋଉଥିପାଇଁ ଦେଇନାହାନ୍ତି? କୋଉଥିପାଇଁ ଦେଇନାହାନ୍ତି?
ଆପଣ ଏଫସିଆଇ ଚିଠିରେ, ଯୋଉ ଏଫସିଆଇ ଚିଠିରେ ରାଜ୍ୟ ସରକାରକୁ ଆପଣ ଲେଖିଛନ୍ତି, ସେ ଚିଠି ଆପଣ ୱିଡ୍ର କରୁନାହାନ୍ତି।
କୋଉଥିପାଇଁ ଆପଣ କହିଲେ ଏବେ ତାକୁ କହିବା ପରେ ଆପଣଙ୍କ କଥା ଆପଣ ନିଜେ ରଖୁନାହାନ୍ତି, କୋଉଥିପାଇଁ?
ସେଠି ଆପଣ କହୁନାହାନ୍ତି ଯେ ଆପଣ ଏମଏସପି ରୁ ଅଧିକା ପଇସା ବୋନସ ଦେଇକି ଆପଣ କିଣିପାରିବେ।
କୋଉଥିପାଇଁ
ଆପଣଙ୍କ ଏଫସିଆଇ ଚିଠିରେ କ୍ଲିୟର କଟ୍ କଣ ପାଇଁ ଲେଖୁଛନ୍ତି? ଆପଣ ଏଫସିଆଇ ଚିଠି ଯୋଉଟା ପ୍ରୋକ୍ୟୁରମେଣ୍ଟ ପାଇଁ ଦେଇଛି, ଆପଣ ନିଜ ଚିଠି ଦେଖନ୍ତୁ।
ଆପଣ ପକେଇବା ଛେପକୁ କାହିଁକି ଠକୁଛନ୍ତି?
କାରଣ ତାଙ୍କ ରାଜ୍ୟ ବିଜେପି ଏଠି ଗୋଟେ କଥା ସବୁବେଳେ କହିବ, କେନ୍ଦ୍ର ସରକାରଙ୍କ ତାଙ୍କ ଡିପାର୍ଟମେଣ୍ଟ ଗୋଟେ କଥା କହିବ, ତାଙ୍କର ଯୋଉ ସମନ୍ୱୟ ନାହିଁ, ତାଙ୍କର କେନ୍ଦ୍ର ସରକାରଙ୍କର
ଆପଣ ଶୁଣନ୍ତୁ,
ଓକେ ଓକେ ଓକେ, ହଁ ଠିକ,
ଏଫସିଆଇ ଗୋଟେ କଥା କହୁଛି।
ରାଜ୍ୟ
ସେଥିପାଇଁ କ୍ଲିୟରଲି ମୁଁ କହିଲି ସୁଧାଂଶୁ ବାବୁ, ସେଥିପାଇଁ ମୁଁ କହିଲି ଯଦି କେନ୍ଦ୍ର ସରକାର ତା ଚିଠିରେ କଣ ପାଇଁ ଲେଖିକି ଦଉନି, କେନ୍ଦ୍ର ସରକାର ଲେଖିକି ଦଉ ଯେ ରାଜ୍ୟ ସରକାର ଅଧିକା ବୋନସ ଦେଲେ ଆମର କିଛି ପ୍ରୋବ୍ଲେମ ନାହିଁ।
ହଁ ଟିକେ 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 ଗୋଟେ ଲାଇନ୍। ହଁ
କେନ୍ଦ୍ର ସରକାର କ୍ଲିୟରଲି ଟର୍ମସ ଆଣ୍ଡ କଣ୍ଡିସନ, କେନ୍ଦ୍ର ସରକାରର ଏଫସିଆଇ
କେନ୍ଦ୍ର ସରକାର କହିଥିଲେ କି ଆପଣ ବୋନସ ଘୋଷଣା କରିବାକୁ? କେନ୍ଦ୍ର ସରକାର କହିଥିଲେ ବୋନସ ଘୋଷଣା କରିବାକୁ?
ଓକେ ଓକେ,
ପ୍ରୋକ୍ୟୁର କରୁଛି,
ବୋନସ ଘୋଷଣା କଲା ପରେ କାହିଁକି ଆଜି
ହଁ
ଏଫସିଆଇ ପ୍ରୋକ୍ୟୁର କରୁଛି, ଏଫସିଆଇ ପ୍ରୋକ୍ୟୁର କରୁଛି
ପର୍ଯ୍ୟନ୍ତ ଦେଇନାହାନ୍ତି? ଚାଷୀ ପାଇଁ କି ଦରଦ ଅଛି?
ହଁ ହଁ,
ଚାଉଳ, ଏଫସିଆଇ ପ୍ରୋକ୍ୟୁର କରୁଛି ଫୁଡ କର୍ପୋରେସନ ଅଫ
1,65,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ଚାଷୀ କାହିଁକି
ଟିକେ ଟିକେ
ଇଣ୍ଡିଆ।
ମାସିକ 5112
ଆଜି ଡାଇରେକ୍ଟଲି ସେମାନେ ପ୍ରୋକ୍ୟୁର କରନ୍ତୁ,
ଟିକେ ଡକ୍ଟର ମାଝୀ, ଡକ୍ଟର ମାଝୀ, ଟିକେ ଗୋଟେ
ଟଙ୍କା ପାଉଛି?
ସେମାନେ ପ୍ରୋକ୍ୟୁର
ଲାଇନ୍, ହଁ
ଏ କଥା ଉତ୍ତର ରହିବା ଦରକାର।
କରନ୍ତୁ ଡାଇରେକ୍ଟଲି, ସେମାନେ ଡାଇରେକ୍ଟଲି ପେ କରନ୍ତୁ।
ଟିକେ, ହଁ ଟିକେ,
ଦୁଇ ବନ୍ଧୁ ଏତେ ଉତ୍ତ୍ୟକ୍ତ ହେବାର ଆବଶ୍ୟକ ନାହିଁ।
ହଁ
ମୁଁ ଆଦୌ ଉତ୍ତ୍ୟକ୍ତ ହଉନି।
କାହିଁକି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ
ସେ ଯେ
ହଁ, ନାଇଁ ଯୋଉ କଥା କହିଲେ, ହଁ
ଯାଉଛନ୍ତି। ଯାହା ଶୁଣନ୍ତୁ, ଆପଣଙ୍କର ଅଧିକା ଧାନ ଆମର ଉଷୁନା ଚାଉଳକୁ କିଣୁନାହିଁ।
ନାଇଁ ଯୋଉ କଥା କହିଲେ ଆମେ ବୋନସ୍ ଦେଇପାରିବୁ ନାହିଁ, ରାଜ୍ୟ ସରକାର କହୁଛନ୍ତି ଯୋଉ କଥା, କାରଣ ଏଫସିଆଇ ଲେଖିଛି ଯଦି ବୋନସ୍
ମୁଁ କହୁଛି ଶୁଣନ୍ତୁ, ବୋନସ୍ କାହିଁକି ଦେଇପାରିବେନି? ନାଇଁ, ବୋନସ୍ ଦେଇ
କାହିଁକି
ଦେବେ।
ହେବ।
ଘୋଷଣା କରୁଥିଲେ?
ନାଇଁ, ଆମର ଏଫସିଆଇ ନାଇଁ, ଘୋଷଣା ଆଜ୍ଞା।
କିଏ କହୁଥିଲା ଘୋଷଣା କରିବାକୁ?
ଏଫସିଆଇ ମୁଁ
ବୋନସ୍
କିଏ ବାଧ୍ୟ କରିଥିଲା
କହିଲି ଆପଣଙ୍କ ଏଫସିଆଇ
ଶୁଣନ୍ତୁ,
ହଁ
ଆପଣ ଚିଠି ଫେରେଇ ନଉନାହାନ୍ତି, ଆପଣଙ୍କ ଚିଠି ଫେରେଇ ଦେଖନ୍ତୁ।
ବୋନସ୍ ଆପଣ
ରାଜ୍ୟ ବିଜେପି, ରାଜ୍ୟ ନାଇଁ,
କିଏ ସୋହେଲା ମିଟିଂରେ କିଏ କହିଲେ କି ଆପଣ ବାଧ୍ୟ
ଆପଣଙ୍କର
ରାଜ୍ୟ ଭାରତୀୟ ଜନତା ପାର୍ଟି
କରୁଥିଲେ?
ସୁଧାଂଶୁ ବାବୁ,
ହଁ,
ସବୁବେଳେ ଆପଣଙ୍କ କେନ୍ଦ୍ର ସରକାର ଯୋଉ ତାଙ୍କ ଡିପାର୍ଟମେଣ୍ଟ ଚିଠି ଅଛି, ସେ ଡିପାର୍ଟମେଣ୍ଟ ଚିଠିର ସେମାନେ ବିପରୀତ କଥା
ରାଜ୍ୟରେ କୃଷକର ଆୟ ମାସକୁ 5112 ଟଙ୍କା। ଅଯଥା ଯୁକ୍ତି କରିକି ଲାଭ ନାହିଁ।
ଓକେ ଓକେ ଓକେ, ପଦ୍ମାକର ଗୁରୁ
ସବୁବେଳେ କହୁଛନ୍ତି। ଅଯଥା ଯୁକ୍ତି କାହିଁ?
ସୁଧାଂଶୁ ବାବୁ,
ଠିକ ଅଛି,
ଯୋଉଟା ଅନ୍ ରେକର୍ଡ ଅଛି ତାଙ୍କ ଚିଠି, ସେଇ ଚିଠି ଉପରେ ମୁଁ କଥା
ଦର୍ଶକ ଦେଖୁଛନ୍ତି, ସୁଧାଂଶୁ ବାବୁ,
କୃଷକର ଆୟ
କହୁଛି।
ଦର୍ଶକ
କୃଷକ
5112 ଟଙ୍କା ହେଲା ପରେ
ଦେଖୁଛନ୍ତି,
ଓକେ,
କୋଉ ନୈତିକ ଅଧିକାର ଅଛି ଆପଣଙ୍କୁ କହିବା ପାଇଁ?
ସେଟା କୋଉ ନୈତିକ ମାନେ
କୋଉ
ସୁଧାଂଶୁ ବାବୁ, ଦର୍ଶକ
ଆପଣଙ୍କ ନାଇଁ,
ନୈତିକ ଅଧିକାର ଅଛି?
ଦେଖୁଛନ୍ତି।
ଆପଣଙ୍କ ସର୍ଭେ ସବୁବେଳେ ଭୁଲ ଆସୁଛି। ଆପଣ ଷ୍ଟେଟ ସ୍କିମକୁ ଆପଣ ବିଲକୁଲ ଇନକ୍ଲୁଡ
ଆପଣଙ୍କର ରାଜ୍ୟ
ହଁ ଟିକେ ଡକ୍ଟର ମାଝୀ, ଟିକେ ପଦ୍ମାକର ଗୁରୁ,
କରୁନାହାନ୍ତି।
ସରକାର ଚାହିଁଲେ ଦେଇପାରିବେ।
ହଁ,
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, କାର୍ଯ୍ୟକାରୀ ଶୁଣନ୍ତୁ,
କିନ୍ତୁ ଯାହା ଡକ୍ଟର ମାଝୀ କହୁଛନ୍ତି ଏଫସିଆଇ କହିଛି ଆଉ ଅଧିକ ଚାଉଳ ଉଠେଇବ ନାହିଁ ଯଦି ବୋନସ୍ ଦେବେ ଆପଣ।
ଏଫସିଆଇ ମନା କରିଦେବ। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକ ଆମକୁ ଭୋଟ ଦେଇଛନ୍ତି, 4.5 କୋଟି ପରିବାର ହଉଛି ମୋ ପରିବାର।
ହଁ ହଁ
ଆପଣ ଦେଖିଲେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ଧାରଣାରେ ବସିଲେ। ସସାସ ଅଛି ନବୀନ ବାବୁଙ୍କର। ଯଦି କେନ୍ଦ୍ରର ବିଜେପି ନେତୃତ୍ୱ ସରକାର ଯଦି 2930କୁ ସମ୍ମାନ ଦେଲା ନାହିଁ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟିକୁ ସମୟ ଦେଲେ ନାହିଁ, ନବୀନ ବାବୁ, ମୁଁ କହିସାରେ,
ନାଇଁ ଗୁରୁବାବୁ, ଆପଣ ଡାଇରେକ୍ଟ
ଟିକେ
ମୁଁ
ଡାଇରେକ୍ଟଲି ଏକ୍ସପୋର୍ଟ
ଟିକେ,
ଟିକେ କହିବି।
କରିପାରିବେ କି? ନାଇଁ, ଗୁରୁବାବୁ, ଆପଣ ଟିକେ ଜାଣିବା ଦରକାର କି ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ କି?
ନାଇଁ, ମୁଁ ସେ କଥା କହୁନି, ଏକ୍ସପୋର୍ଟ କଥା କହୁନି, ଏକ୍ସପୋର୍ଟ କଥା କହୁନି, ଏକ୍ସପୋର୍ଟ କଥା ତାର ବିକଳ୍ପ କହୁଛି, ତାର ବିକଳ୍ପ ଶୁଣନ୍ତୁ, ତାର ବିକଳ୍ପ କହୁଛି, ତାର ବିକଳ୍ପ କହୁଛି, ଆପଣ ତ କହିବାକୁ ଦେବେନି।
ଆପଣ ଯୋଉ ଏକ୍ସଟ୍ରା ଧାନଟା କିଣିବେ, ଚାଉଳଟା କିଣିବେ, ଆପଣ ଏକ୍ସପୋର୍ଟ କରିପାରିବେ କି? ଆପଣଙ୍କ ବିକଳ୍ପ ନାହିଁ, ଆପଣ କରିପାରିବେ କି? ଆପଣ କରିପାରିବେନି। ଆପଣ କହିବାକୁ ଦେବେନି କଣ?
ତାର ବିକଳ୍ପ ହଉଛି,
ଆପଣ ଠିକ ତଥ୍ୟଟା ରଖନ୍ତୁ, ଆପଣ ଠିକ ତଥ୍ୟଟା ରଖନ୍ତୁ।
ତାର ବିକଳ୍ପ ହଉଛି ଯେତିକି ଉଷୁନା ଚାଉଳ ଆମର ପଡ଼ିଯାଉଛି, we have to make an ethanol plant. ଆମେ ଇଥାନଲ ପ୍ଲାଣ୍ଟ କରିପାରିବା। ରାୟପୁରରେ ଯେମିତି ଭୂପେଶ ବାଘେଲ ଇଥାନଲ ପ୍ଲାଣ୍ଟକୁ ସ୍ୱୀକୃତି ଦେଇଛନ୍ତି, କରିପାରିବା। କାହିଁକି କରିପାରିବାନି? ଏ ଗୋଟେ ଦୃଢ଼ ମାନସିକତାର ଦରକାର। ଏଇ ବର୍ତ୍ତମାନ ଯୋଉ ପ୍ରସଙ୍ଗ ଚାଲିଛି ଚାଷୀଙ୍କ ପାଇଁ, ବର୍ତ୍ତମାନ ଯଦି ଆମେ 100 ଟଙ୍କାରେ ସନ୍ତୁଷ୍ଟ ଆମେ କେହି ନୁହନ୍ତି, ନା ବିଜେଡି ଖୁସି, ନା ମୁଁ ଖୁସି, ନା ବ୍ୟକ୍ତିଗତ ଭାବରେ ରମାବାବୁ ଖୁସି।
ହଁ ହଁ
କାରଣ ରମାବାବୁ ତ ସାଇନ୍ ମାରିଛନ୍ତି ତାଙ୍କର ବିଜେପିର ବିଧାୟକ 2930 ହଉ, କିନ୍ତୁ there is a constraint.
ହଁ
ଆମେ ତାକୁ କେମିତି ସମାଧାନ କରିବା? ଏମଏସପି ହେବା ପୂର୍ବରୁ there is a committee in central government, ଗୋଟେ କମିଟି ଅଛି, କୃଷକମାନଙ୍କୁ, କୃଷକର ସହଭାଗିତା, କୃଷି ମନ୍ତ୍ରୀମାନଙ୍କୁ, କୃଷି ସଚିବମାନଙ୍କୁ ବସେଇକି ଗୋଟେ ନିର୍ଦ୍ଧାରିତ ହେଇଥାନ୍ତା, ଏଭଳି ଏକ ଆଲୋଚନା ପର୍ଯ୍ୟାଲୋଚନା ବିଷୟ ଆସିନଥାନ୍ତା।
ହଁ, ଓକେ,
ନମ୍ବର 1। ନମ୍ବର 2, ଏବେ ଆପଣଙ୍କ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି।
ହୁଁ ହୁଁ,
ବିଜେଡି ଆଜି ପ୍ରେସ୍ କନଫରେନ୍ସ କରିଛି। ରାଜ୍ୟସଭା ନିର୍ବାଚନ ଆଗକୁ ଯେତେବେଳେ ହବ ଜୁଲାଇରେ, ସେତେବେଳେ ବିଜେଡିର ମାନନୀୟ ସାଂସଦମାନେ ଭୋଟଦାନରୁ ବିରତି ହେବେ କି? ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ, ଗୋଟିଏ ଷ୍ଟାଣ୍ଡ। ଆମେ ଚାଷୀଙ୍କ ପାଇଁ ଅଛୁ, 4.5 କୋଟି ପରିବାର ପାଇଁ ଅଛୁ, ଆମେ ଖୁସି ନାହୁଁ, ରାଜ୍ୟର ଚାଷୀ କୂଳ ଖୁସି ନାହାନ୍ତି, ଆମେ ଜମା ସହଯୋଗ କରିବୁନୁ ବିଜେପିକୁ। ଏ ଯଦି ଗୋଟିଏ ଷ୍ଟେଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କି କୃଷି ମନ୍ତ୍ରୀ କିମ୍ବା କୃଷି ସଚିବ କିମ୍ବା ଚିଫ ସେକ୍ରେଟାରୀ କାଲି ଯଦି ପ୍ରେସ୍ ଷ୍ଟେଟମେଣ୍ଟରେ କହିଦେବେ, ତାହେଲେ ଆମେ ଜାଣିବୁ ବିଜେଡିର ଦମ ଅଛି।
ଯିବି ମନୋହର ଅଲି ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା କୁହାଯାଉଛି ଏବଂ ଯେଉଁ ଉଦାହରଣ ଦେଲେ କି ଯେତିକି ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ମଧ୍ୟ ଚାଷୀମାନେ ପାଇପାରୁନାହାନ୍ତି, ଆପଣଙ୍କ ହିସାବରେ କ'ଣ ଦରକାର ଚାଷୀମାନଙ୍କ ପାଇଁ ହେଲେ ଆଜି ଆମେ ଯାଇ ଜାଣିପାରିବା ଚାଷୀମାନେ ସବୁ ସୁବିଧା ପାଇପାରିଲେ ବୋଲି?
ଦେଖନ୍ତୁ, 2010 ନବନିର୍ମାଣ କୃଷକ ସଂଘ ଯେଉଁ ଆନ୍ଦୋଳନ କରୁଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ଆମେ ସେ ସମୟରେ ଆନ୍ଦୋଳନରେ ଆମେ କହିଥିଲୁ କି ଯେଉଁ ହିସାବରେ ଆମେ ହିସାବ କରିବା, 1970 ମସିହାରୁ ଆଜି ଆମେ ହିସାବ କରିବା, ସମସ୍ତଙ୍କର ଆଜି ଭ୍ୟାଲୁଟା ବଢ଼ିଯାଇଛି। ଆଜି ଶିକ୍ଷକ ହୁଅନ୍ତୁ, ଅଫିସର ହୁଅନ୍ତୁ, ସବୁ ଜିନିଷ ଭ୍ୟାଲୁଟା ବଢ଼ିଛି। ଯଦି ଆମେ ସେଇ ତୁଳନାରେ ତୁଳନା କରିବା, ଆଜକେ ଦିନରେ ଧାନ କୁଇଣ୍ଟାଲ ଅତି କମରେ 4500 ଟଙ୍କା ହେବା ଦରକାର, ଯୋଉଟା ଆମେ ଦାବି କରୁଛୁ। ନବନିର୍ମାଣ କୃଷକ ଦାବି କରୁଛି, ଧାନ କୁଇଣ୍ଟାଲ 5000 ଟଙ୍କା ଦାବି କରୁଛି।
ବର୍ତ୍ତମାନ ଆଜି ଯୋଉ ଜିନିଷ ନେଇ ଯୋଉ ଆଲୋଚନା ହଉଛି, ଆମେ ଏଇ ଜିନିଷରେ ଆଜି ଯୋଉ ଆଲୋଚନାରେ ଯୋଉ ଏବେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସେ ତାଙ୍କୁ ଦୋଷ ଦେଉଛନ୍ତି, ତାଙ୍କୁ ଦୋଷ ଦେଉଛନ୍ତି। ଏଠି ଉଭୟ ଦୁର୍ନୀତିରେ ଦି ଜଣ ସମ୍ପୃକ୍ତ ହେଇକି ଅଛନ୍ତି ଆଜ୍ଞା। ଯେତେବେଳେ ଚାଷୀ ଏତେରେ ମଣ୍ଡିରେ ଧାନ ନେଇ ବସିଥିବା ସମୟରେ, ସେ ସମୟରେ ଦେଖିବେ ବିଜେପିର ଆନ୍ଦୋଳନ ନାହିଁ, ବିଜେପି ଚୁପ୍ ହେଇକି ବସିଯାଉଛି। ଆଜି ଯୋଉ ସମୟରେ ଦିଲ୍ଲୀରେ ଗୋଟେ ବର୍ଷ ଆନ୍ଦୋଳନ ଚାଲିଲା, ଯେତେବେଳେ ତିନିଟା ବିଲ୍ ବିରୋଧରେ ଆନ୍ଦୋଳନ ଚାଲିଲା, ସେ ସମୟ ଦେଖିବେ ବିଜେଡି ଷ୍ଟାଣ୍ଡ କ୍ଲିୟର କଲେନି, ବିଜେଡି ସେ ସମୟରେ ଚୁପ୍ ହେଇକି ବସିଲେ। ଏଠି ଖାଲି ଲୋକଙ୍କ ଆଗରେ ଦେଖାବା କରୁଛନ୍ତି କି ଆମେ ଚାଷୀ ପାଇଁ ଅଛୁ, ପ୍ରକୃତ ଭାବରେ ଏ ରାଜନୀତି କରୁଛନ୍ତି। ଚାଷୀଙ୍କୁ ଦରକାର ସଠିକ ଭାବରେ। ଆଜି ଆପଣ ଦେଖନ୍ତୁ ଯୋଉ 100 ଟଙ୍କା ବଢିଛି, ଆଜି ଆପଣ ଦେଖିବେ ଖାଇବା ତେଲଠୁ ନେଇକି, ଆଜି ଆପଣ ଦେଖିବେ ଡିଜେଲ ପେଟ୍ରୋଲ ନେଇକି, ଆଜି ଦେଖିବେ ଗାଡ଼ିଠୁ ନେଇକି, ସିମେଣ୍ଟ ନେଇକି, ସବୁ ଜିନିଷ ଆଜି ଭ୍ୟାଲୁଟା ବଢିଛି। କିନ୍ତୁ ଧାନ ଯୋଉ ଜିନିଷ ଅଛି ତାର ଭ୍ୟାଲୁଟା 100 ଟଙ୍କା ଦେଇଛନ୍ତି। ଯୋଉ କଥା ମୁଁ ଆପଣଙ୍କୁ କହିଲି, 2122 ଟଙ୍କା ଗୋଟେ କୁଇଣ୍ଟାଲ ଧାନର ଖର୍ଚ୍ଚ ହଉଛି। ଏ 100 ଟଙ୍କା ଦେଇକି ଚାଷୀଙ୍କୁ ସେ ଆଜି ଲଜ୍ଜିତ କରୁଛନ୍ତି। କିନ୍ତୁ ଚାଷୀ ଚାହୁଁଛି କି ପ୍ରତ୍ୟେକ କୁଇଣ୍ଟାଲର ଯୋଉ 2930 ଟଙ୍କା ଯୋଉ ବିଧାନସଭାରେ ସେ ଯୋଉ ଗୋଟେ ସମସ୍ତେ ସ୍ୱୀକାର କରିଥିଲେ, କିନ୍ତୁ ଆମେ ଚାହୁଁଛୁ ଯୋଉ 2930 ଟଙ୍କା ହେଇଛି, ପ୍ରଥମେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଥମେ ସେଇ ଜିନିଷ ପ୍ରଥମେ ଆଣିକି ପହଞ୍ଚିଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବ।
ସେଇଟାକୁ କାର୍ଯ୍ୟକାରୀ କରିବା ଦରକାର। ହଁ, ନିଶ୍ଚୟ। ଡକ୍ଟର ମାଝୀ, ଆପଣ ମନେ ଥିବ ଯେତେବେଳେ ଏଇ ଦାବି ଉଠିଲା 29-30 ଟଙ୍କା କଥା, ଯେତେବେଳେ ବାରମ୍ବାର ଦାବି ଉଠିଲା ପ୍ରଧାନମନ୍ତ୍ରୀ କାହିଁକି ସମୟ ଦେଉନାହାନ୍ତି ଓଡ଼ିଶାର ବିଧାନସଭାର ଏଇ କମିଟିଟିକୁ, ସେତେବେଳେ ବିଜେପିର ମଧ୍ୟ ନେତାମାନେ କହୁଥିଲେ କି ଯେଉଁ 2930 ଟଙ୍କା କୁହାହେଉଛି, ଯଦି ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ନିଅନ୍ତେ, ଚାଷୀଙ୍କର ଯେଉଁ ଖର୍ଚ୍ଚ ହେଉଛି ଉତ୍ପାଦନ କ୍ଷେତ୍ରରେ ସେ ଖର୍ଚ୍ଚକୁ ରାଜ୍ୟ ସରକାର କମାନ୍ତୁ। ଆମେ 2930 ପର କଥା, କିନ୍ତୁ ରାଜ୍ୟ ସରକାର ପ୍ରଥମେ ଚାଷୀଟିର ଯେଉଁ ଖର୍ଚ୍ଚ ହେଉଛି ତାର ଉତ୍ପାଦନ ପାଇଁ ସେ ଖର୍ଚ୍ଚ କମାଇବା ହେଉଛି ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ମୁଁ କହିବି, ଆପଣ ଫର୍ଟିଲାଇଜର ସବସିଡି, ଆପଣ ଫର୍ଟିଲାଇଜର ଯୋଉ ଜିନିଷଟା ବହୁତ ଜିନିଷ ଆପଣ କେମିକାଲ ଫର୍ଟିଲାଇଜର ଆଜି ବାହାରୁ ବି ଇମ୍ପୋର୍ଟ ହେଇକି ଆସୁଛି।
ହଁ,
ଯୋଉଗୁଡ଼ା ଆପଣଙ୍କର ଏଠି ଆପଣ କହୁଛନ୍ତି ଆତ୍ମନିର୍ଭର ଭାରତ କରିବେ, ଫର୍ଟିଲାଇଜର ପ୍ରଡକ୍ସନ ଇଣ୍ଡିଆରେ କେତେ ଅଛି ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ବି ବହୁତ ଗୁଡ଼ା ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର ସେମାନେ ବାହାର କଣ୍ଟ୍ରିଜରୁ ଇମ୍ପୋର୍ଟ କରିକି ନେଇକି ଆସୁଛନ୍ତି। ଯୋଉଟା ବାହାର କଣ୍ଟ୍ରିଜରୁ ଇମ୍ପୋର୍ଟ ହେଇକି ଆସୁଛି, ଆଜି ପର୍ଯ୍ୟନ୍ତ ବି ଯୋଉ ସବସିଡିଟା ସେମାନେ ଦବା କଥା ଫ୍ରାଇଟ୍ରେ, ଆପଣ ଦେଖନ୍ତୁ ଆଜି ଆମର ଯେତେବେଳେ ଗୋଟେ ପୋର୍ଟରୁ ଯେତେବେଳେ ଇଣ୍ଟରନ୍ୟାସନାଲ ଜାହାଜ ଆସି ପହଞ୍ଚୁଛି, ସେ ବିଶାଖାପଟ୍ଟନମ ପୋର୍ଟରେ ଲାଗୁଛି। ଆମର ଏଠି ଧାମରା ଅଛି, ପାରାଦୀପ ଅଛି, ଗୋପାଳପୁର ଅଛି, ଏଠି ସେମାନେ ଲଗାଉଛନ୍ତି କି? ତାପରେ ଯୋଉ କଷ୍ଟଟା ଆପଣଙ୍କ ଯେତେବେଳେ ଡିଜେଲ 30 ଟଙ୍କା 40 ଟଙ୍କା ଥିଲା, ସେ ଫ୍ଲାଇଟ୍ କଷ୍ଟ ଆଜି ବି ଫର୍ଟିଲାଇଜର ଯେତେବେଳେ ପହଞ୍ଚୁଛି, ସେତେବେଳେ ଜାଗାରେ ନେଇକି ଜିଲ୍ଲାରେ ପହଞ୍ଚା ହଉଛି ଫର୍ଟିଲାଇଜର, ସେଟା ବି ବଢୁନି। କିନ୍ତୁ ସେ ଜାଗାରେ ବି ରାଜ୍ୟ ସରକାର 100ରୁ 150 କୋଟି ଟଙ୍କା ପର୍ଯ୍ୟନ୍ତ ସେଠି ସବସିଡି ଦଉଛନ୍ତି। ଯୋଉ ପେଟ୍ରୋଲ ଆଉ ଡିଜେଲ ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟ, ସେଥିରେ ବି ସବସିଡି ଦଉଛନ୍ତି। ଆପଣ କେମିତି କହୁଛନ୍ତି ରାଜ୍ୟ ସରକାର?
ତାର ତ ଆପଣ କହିବେ ରାଜ୍ୟ ସରକାର ସବୁ ସହୁଛନ୍ତି କିନ୍ତୁ କେନ୍ଦ୍ର ସହୁନି।
ନାଇଁ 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 ନାଇଁ, ରାଜ୍ୟ ସରକାର ଯୋଉ ସବସିଡି କଥା କହିଲେ, ଆଜି ଯେତେବେଳେ ଆପଣଙ୍କର ଫର୍ଟିଲାଇଜର ବାହାର ଦେଶରୁ ଆସିକି ପହଞ୍ଚୁଛି, ଯେତେବେଳେ ଆମେ କହୁଛେ ଯେ ସେଟା ଆପଣଙ୍କର ଏଠି ପାରାଦୀପରେ ଲଗାନ୍ତୁ କି ଆପଣଙ୍କର ଧାମରାରେ ଲଗାନ୍ତୁ କି ଗୋପାଳପୁରରେ ଲଗାନ୍ତୁ, ସେ ଆପଣଙ୍କର ଆଜି ବି ଆପଣଙ୍କର ଯୋଉ ଫର୍ଟିଲାଇଜର ଓଡ଼ିଶା କୋଟାର ଯେତିକି ଫର୍ଟିଲାଇଜର ସିଏ ଯାଇକି ଲାଗୁଛି ବିଶାଖାପଟ୍ଟନମରେ।
ହଁ ହଁ ହଁ, ଓକେ।
ବିଶାଖାପଟ୍ଟନମରୁ ଯୋଉ ଡିଜେଲରେ ଆପଣଙ୍କର ଟ୍ରକରେ ବୁହା ହେଇକି ଆସୁଛି, ସେ ଡିଫରେନ୍ସିଆଲ କଷ୍ଟ କଣ କେନ୍ଦ୍ର ସରକାର ଦଉଛି? କେନ୍ଦ୍ର ସରକାର ଆଜି ବି ସେଇ 30 ଟଙ୍କା 40
ରମାନନ୍ଦନ ବଳିୟାର ସିଂ, ଓକେ,
ଶୁଣନ୍ତୁ,
ଟଙ୍କା ଯୋଉ ଅଛି
ହଁ ହଁ,
ଫର୍ଟିଲାଇଜର ସବସିଡି
2010ରୁ, ଯୋଉ 2010ରୁ ତାର ଫ୍ରାଇଟ୍ କଷ୍ଟ ଆଜି ପର୍ଯ୍ୟନ୍ତ ସେମାନେ ବଢେଇଲେ।
ଓକେ, ହଁ, ଓକେ, ରମାନନ୍ଦନ ବଳିୟାର,
140% ବଢ଼ିଛି, କେନ୍ଦ୍ର ସରକାର ବଢ଼େଇଛନ୍ତି।
ହଁ
ଏବଂ ଫର୍ଟିଲାଇଜର ବିଷୟରେ ଓଡ଼ିଶା ସମ୍ପର୍କରେ ଯେତେବେଳେ କୁହାହେଉଛି, ଫର୍ଟିଲାଇଜର ମାର୍କେଟ ଡିଲ୍ କରେ ଏବଂ ପ୍ୟାକ୍ସ ଏବଂ ଆପଣଙ୍କର ଯେଉଁ ମାନେ ଲ୍ୟାମ୍ପସ୍, ଏମାନେ ୟାକୁ ଡିଲ୍ କରନ୍ତି।
ହଁ,
ଏବଂ ଆପଣ ଜାଣିଛନ୍ତି କିଭଳି ଭାବରେ ବ୍ୟାପକ ଦୁର୍ନୀତି ସେ କ୍ଷେତ୍ରରେ ହେଉଛି ଏବଂ ଠିକଣା ଭାବରେ ତାକୁ ସୁଷମ ବଣ୍ଟନ କରାଯାଉନି, ଠିକଣା ଟାଇମ୍ରେ ତାକୁ ମାନେ ଉଠେଇବା ଏବଂ ଚାଷୀଙ୍କ ପାଖରେ ପହଞ୍ଚେଇବା ବା ସୋସାଇଟି ଲେଭେଲରେ ପହଞ୍ଚେଇବା, ଇଏ କଥା ସବୁବେଳେ ଚର୍ଚ୍ଚିତ ହେଇ ଆସିଛି। ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ବାହାର କରୁଛନ୍ତି ବା ଆପଣମାନେ କରୁଛନ୍ତି, ଯାହାଫଳରେ କି ସେସବୁ ଉପରେ ବ୍ୟାପକ ଦୁର୍ନୀତି ହେଉଛି।
ଫ୍ରାଇଟ୍ କଷ୍ଟଟା କଣ ପାଇଁ ବଢିଲାନି ଆପଣ ସେଟା ଟିକେ ଆନ୍ସର ଦିଅନ୍ତୁ ନା। ଫ୍ରାଇଟ୍ କଷ୍ଟଟା କାହିଁ ବଢୁନି ଆଉ ଓଡ଼ିଶା ପୋର୍ଟରେ କାହିଁକି ଡାଇରେକ୍ଟ ଲାଗୁନି?
ଇଏ ହେଉଛି କଥା। ଆମେ ଫର୍ଟିଲାଇଜର ସବସିଡି କ୍ଷେତ୍ରରେ କେନ୍ଦ୍ର ସରକାର 140% ସବସିଡି ଦେଲା ପରେ ଆଉ ସେ ବିଷୟରେ ସମାଲୋଚନା କରିବାର ଆବଶ୍ୟକତା ନାହିଁ।
ଜାହାଜ କଣ ପାଇଁ ଓଡ଼ିଶା ପୋର୍ଟରେ ଲାଗୁନି? ସେ କଥା ଉତ୍ତର ସେ ସିଏ ଦବା ଦରକାର। ଆଉ ଫ୍ରାଇଟ୍ର କଷ୍ଟ ଯୋଉଟା ତେଲ ଡିଜେଲ କଷ୍ଟଟା ବଢିବା ଦରକାର, ସେ ଜିନିଷ ସେ ଉତ୍ତର ସେ ରଖିବା ଦରକାର ଭାରତୀୟ ଜନତା ପାର୍ଟି।
ପଦ୍ମାକର ଗୁରୁ, ପଦ୍ମାକର ଗୁରୁ,
ଦେଖନ୍ତୁ, ଏହାର ସମାଧାନ ପାଇଁ ଗୋଟେ ପ୍ରେସରର ଆବଶ୍ୟକ ଅଛି। ସେ ପ୍ରେସରର ଦାୟିତ୍ୱ କିଏ ନେବ?
ଓକେ
ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ କମିଟି ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2-3 ଦିନ ଭିତରେ ସବୁ ପଲିଟିକାଲ ପାର୍ଟିଜର ସଭାପତିମାନଙ୍କୁ, କୃଷକ ସଂଗଠନମାନଙ୍କୁ ଡାକିବେ କି?
ଓକେ
ଯଦି ଡାକିକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରିବେ, ସବୁ ଚାଷୀ ସଂଗଠନମାନଙ୍କ ସହିତ କରିବେ, ଗୋଟିଏ ଭଲ ବାର୍ତ୍ତା ରାଜ୍ୟରେ ଯିବ, ଗଲେ ଗୋଟେ ପ୍ରେସର ବିଲ୍ଟଅପ୍ ହେଇପାରିବ।
ଓକେ, ତାର ଆପଣଙ୍କ ବର୍ତ୍ତମାନ ପ୍ରେସର ବିଲ୍ଡ ଅପ୍ କରିବାର ସମୟ ବର୍ତ୍ତମାନ।
କାରଣ ଏଠି ମୁଁ କାହିଁକି କହୁଛି, ନିଜେ ମୁଖ୍ୟମନ୍ତ୍ରୀ ମହାଶୟ ସୋହେଲାରେ ଡିକ୍ଲେୟାର କଲେ, ଦେଲେ ନାହିଁ। ତେଣୁ ତାଙ୍କର ନୈତିକ ଆଉ ଏତେ ଷ୍ଟ୍ରଙ୍ଗ ନାହିଁ ଯେ ଯାହାଦ୍ୱାରା ସେ ଗୋଟେ ସର୍ବଦଳୀୟ ବୈଠକ ଡାକିପାରିବେ। କିନ୍ତୁ ବାଚସ୍ପତି ହିସାବରେ ବିଧାନସଭାରେ ଯେତେବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ବର୍ତ୍ତମାନ ଭ୍ୟାକାଣ୍ଟ ପଡ଼ିଛି।
ନାଇଁ ଓକେ, ହଁ,
ତେଣୁ ପୂର୍ବ କଥାକୁ ଯଦି ଧରି ନିଆଯାଉ, ସୂର୍ଯ୍ୟନାରାୟଣ ପାତ୍ର ଯଦି ବର୍ତ୍ତମାନ ସର୍ବଦଳୀୟ ସମସ୍ତଙ୍କୁ ଡାକିବେ, ତାହେଲେ ଏହାର ଗୋଟେ ଗୁଡ୍ ମେସେଜ ଓଡ଼ିଶାର ଚାଷୀଙ୍କ ପାଖକୁ ଯିବ।
ଓକେ,
ଆଟଲିଷ୍ଟ ଚାଷୀମାନେ ହୁଏତ ବିଜୁ ଜନତା ଦଳକୁ କ୍ଷମା ଦେଇପାରନ୍ତି, ତା ସହିତ କଂଗ୍ରେସ ବିଜେପି ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ କିଛି ମାତ୍ରାରେ କ୍ଷମା ଦେଇପାରନ୍ତି। It is a topic for the sake of the farmers. ଏଠି କଂଗ୍ରେସ ନାହିଁ କି ବିଜେଡି ନାହିଁ କି ବିଜେପି ନାହିଁ।
ଗୁରୁ ଯେଉଁ କଥା କହୁଛନ୍ତି,
ମୁଁ କାହିଁକି କହୁଛି
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କେବେ କରିବେ ନାହିଁ। ତାର କାରଣ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁ ହେଲା, ଏପଟେ କାଳିଆ ଯୋଜନା ପଇସା ଦିଆଗଲା ପ୍ରାକୃତିକ ବିପର୍ଯ୍ୟୟ ଫଣ୍ଡରୁ, କିନ୍ତୁ କେନ୍ଦ୍ର ସରକାର ପଇସା ଦେବ ତାକୁ ରାଜ୍ୟ ସରକାର ଆଲାଉ କଲେ ନାହିଁ, ଠିକଣା ଭାବରେ ତାଲିକା ଦେଲେ ନାହିଁ। ଅଦ୍ୟାବଧି ଯେତେବେଳେ 11 କିସ୍ତି ଦିଆ ଚାଲିଛି, ସେତେବେଳେ ଏଠି ଆମର ଯେଉଁମାନେ ଚାଷୀ ଭାଇମାନେ ସେମାନେ ବଞ୍ଚିତ ହେଉଛନ୍ତି, ନମ୍ବର 1। ନମ୍ବର 2, ଯେଉଁ ସୋହେଲା କଥା କହୁଛନ୍ତି, ସିଏ ଡାକିକି କାହାକୁ ପରାମର୍ଶ ଦେବେ? ପରାମର୍ଶ ଦେବା ପୂର୍ବରୁ ସମସ୍ତେ ତାଙ୍କୁ ମାଡ଼ି ବସିବେ, ଆଗେ ଆପଣ ଘୋଷଣା କରିଥିଲେ, ଆପଣ ସେ ଟଙ୍କା କାହିଁ ଦେଉନାହାନ୍ତି? ତୃତୀୟ କଥା, ମଣ୍ଡିର ଯେଉଁ ଅବ୍ୟବସ୍ଥା, ସିଏ ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କର କୌଣସି ଉତ୍ତର ନାହିଁ। ଆପଣ ଜାଣିଛନ୍ତି ବ୍ୟାପକ ଦୁର୍ନୀତି ହେଉଛି। ଦ୍ୱିତୀୟ କଥା ହେଲା ଯେ ସେ ସମ୍ପର୍କରେ ଯିଏ ସମବାୟ ମନ୍ତ୍ରୀ ଥିଲେ ତାଙ୍କ ଭାଇ ତ ସେଥିରେ ମାନେ ଦୋଷୀ, ସିଏ ମାନେ ଉତ୍ତର କ'ଣ ଦେବେ? ତେଣୁ ରାଜ୍ୟ ସରକାର ସମସ୍ତ ଅବ୍ୟବସ୍ଥା ଭିତରେ ଘୋଷଣା କରିଛନ୍ତି ବାରମ୍ବାର, ଆମେ କୃଷକ ବଜେଟ୍ କଲୁ, କୃଷି ପାଇଁ ନୂଆ ନୀତି କଲୁ, ବିଭିନ୍ନ କଥା କଲୁ, କିନ୍ତୁ ରାଜ୍ୟ କୃଷକର ଆୟ ବଢ଼ୁନାହିଁ, କୃଷକର ସମସ୍ୟା ବଢ଼ି ବଢ଼ି ଚାଲିଛି, ଜଳସେଚନର ସୁବିଧା ନାହିଁ ଏବଂ ମାନେ ପ୍ରତ୍ୟେକ କ୍ଷେତ୍ରରେ କୃଷକ ଏବଂ ଆନ୍ସିଲିଆରୀ କ୍ଷେତ୍ର, କେବଳ କୃଷକ ବୋଲି କୃଷି ବୋଲି କହିଲେ ଆମେ ଧାନ କଥା ଆଲୋଚନା କରୁଛେ, କିନ୍ତୁ ଆଲାଇଡ୍ ସବଜେକ୍ଟ ଯେତେକ ଅଛି, ମତ୍ସ୍ୟ ଚାଷ କଥା କୁହନ୍ତୁ, ପଶୁପାଳନ କଥା କୁହନ୍ତୁ, ବା ମାନେ ଇଏ ଆପଣଙ୍କର କୁକୁଡ଼ା ଚାଷ କଥା କୁହନ୍ତୁ, ଇଏ ସବୁ କୃଷି ବିଷୟର ଅନ୍ତର୍ଭୁକ୍ତ।
ନିଶ୍ଚୟ ଭାବରେ, ହଁ ହଁ
କିନ୍ତୁ ବାସ୍ତବରେ ରାଜ୍ୟ ସରକାର ଯଦି ଆନ୍ତରିକତା ଅଛି କୃଷି ପାଇଁ, ତାହେଲେ କୃଷକର କ'ଣ ହେଇଛି ସେ ଅବସ୍ଥା ରାଜ୍ୟ ସରକାର ଜାଣନ୍ତି ଏବଂ କୃଷକ ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିଶା ନାହିଁ।
ହଁ,
ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରୁଛି, ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ବିଭିନ୍ନ ଫସଲ, ଆପଣ ଧାନର ସହାୟକ ମୂଲ୍ୟରେ କେନ୍ଦ୍ର ସରକାର କାହିଁ ବଢ଼େଇଲେ ସେ କଥା କହିବେ, ଗହମ କିନ୍ତୁ ନାହିଁ।
କିନ୍ତୁ ଆଉ ଗୋଟେ ଦାବି କରୁଛନ୍ତି ସ୍ୱାମୀନାଥନ କମିଶନର ରିପୋର୍ଟ କାହିଁ ଲାଗୁ କରୁନାହାନ୍ତି?
ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ପୋଟଳ, ବାଇଗଣ, କଲରା, ଇଏ ଆପଣଙ୍କର ମାନେ ଟମାଟୋ, ଏଥିପାଇଁ କ'ଣ କେନ୍ଦ୍ର ସରକାର ଦାୟୀ?
ହଁ ହଁ
ଏବଂ ରାଜ୍ୟ ସରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି ନବୀନ ପଟ୍ଟନାୟକ ଫଟୋ ଦେଇକରି, ନୂତନ ଦିଶା ନୂତନ ଦିଗନ୍ତ, ଆମେ ସବୁ ଏଥିରେ ଲେମ୍ବୁରେ ପ୍ରଥମ, ତରଭୁଜରେ ଦ୍ୱିତୀୟ, ମାନେ ବାଇଗଣରେ ତୃତୀୟ, ତାହେଲେ ରାଜ୍ୟ ଆଜି ଇଏ ବାଇଗଣ କେଜି 60 ଟଙ୍କା ବା 50 ଟଙ୍କା, ଟମାଟୋ ଆଜି ମୁଁ ଯାଇଥିଲି ବଜାରକୁ, ଟମାଟୋ ହେଲାଣି 70 ଟଙ୍କା।
ହଁ ହଁ ହଁ
ଇଏ ଅବସ୍ଥା କାହିଁକି? ତେଣୁ ଇଏ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନା ରାଜ୍ୟ ସରକାର ଚାଷୀଙ୍କର ହିତ ସମ୍ପର୍କରେ ଚିନ୍ତା କରୁଛନ୍ତି। ପ୍ରଥମ କରି ମାନ୍ୟବର ପ୍ରଧାନମନ୍ତ୍ରୀ DFI ଯେଉଁ ଡବଲିଂ ଅଫ୍ ଫାର୍ମର୍ସ ଇନକମ୍ କଥା ଚିନ୍ତା କଲେ ଏବଂ ନିଜେ ସେ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆଜି ବିଭିନ୍ନ କଥା କରୁଛନ୍ତି, ଯାହାଫଳରେ କି 21,000 କୋଟି ଟଙ୍କା ଥିଲା କେନ୍ଦ୍ରୀୟ ବଜେଟ୍ ଆପଣଙ୍କର 12-13 ବେଳକୁ, 13-14 ବେଳକୁ, ଆଜି 1,23,000 କୋଟି ଟଙ୍କା, 1 ଲକ୍ଷ ଟଙ୍କା, 1 ଲକ୍ଷ କୋଟି ଟଙ୍କା କୃଷି ବଜେଟରେ ବଢ଼ିଛି।
ହଁ ହଁ,
ତେଣୁ ଇଏ କଥା ଯେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କଥା, କିନ୍ତୁ ରାଜ୍ୟ ସରକାର ଯାହା କହୁଛନ୍ତି ତାର ଠିକ୍ ଓଲଟାଟା ହେଉଛି, ଚାଷୀଙ୍କ ପାଖରେ ତାର କିଛି ବେନିଫିଟ୍ ପହଞ୍ଚୁନାହିଁ।
ପଦ୍ମାକର ଗୁରୁ,
ଦେଖନ୍ତୁ, ଦୂରଦୃଷ୍ଟି ସମୟ ବଢ଼ିବ, ସମୟ ବଢ଼ିବ ଏବଂ କ୍ଷମତା ଯେତେବେଳେ ଆସେ ବ୍ୟବଧାନ ହୁଏ, ବଜେଟ୍ ମଧ୍ୟ ବଢ଼ି ବଢ଼ି ଚାଲେ ଏବଂ ଋଣ କରିବା, କେନ୍ଦ୍ର ସରକାର ଋଣ ଭାର ମଧ୍ୟ ସେଇ ବଢ଼ି ବଢ଼ି ଯାଇଛି।
ହଁ ହଁ ହଁ।
ଆମେ ସବୁ କଥାକୁ ଲକ୍ଷ୍ୟ କରିବା
ମୋର ଆଉ ଗୋଟେ କଥା ଆସୁଛି, ଯୋଉ କଥା ବାରମ୍ବାର ରାଜ୍ୟ ସରକାର ଦାବି କରୁଛନ୍ତି ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଲାଗୁ କରାଯାଉ, ଭାବୁଛନ୍ତି ସେଇଟା ଲାଗୁ ହେଇଗଲା ପରେ ଏସବୁ ସମସ୍ୟାର ଗୋଟେ ସମାଧାନ ଆସିଯିବ?
ନାଇଁ, ପାଖାପାଖି 80%ର ସମାଧାନ ହେଇଯିବ। ଆମେ କହୁଥିଲେ 2344 ଟଙ୍କା ଧାନରେ ଖର୍ଚ୍ଚ ହେଉଛି ମୋଟାମୋଟି ଭାବରେ, ଧରନ୍ତୁ 2350 କି 2400 ଟଙ୍କା ଧରନ୍ତୁ।
ହଁ, ସେ ଲାଗୁ କରିବାରେ କୋଉଠି ରହୁଛି ଅସୁବିଧା?
କେନ୍ଦ୍ର ସରକାର ତାର ଆର୍ଥିକ ବଜେଟଟାକୁ ବି ଦେଖିବେ।
Okay,
There is a constraint, ସବୁ କ୍ଷେତ୍ରରେ କନଷ୍ଟ୍ରେଣ୍ଟ ଅଛି।
ହଁ ହଁ,
କିନ୍ତୁ ଯେତେବେଳେ ମନୁଷ୍ୟ ନିଜର ପ୍ରତିଶ୍ରୁତି ଦେଉଛି, ଯେତେବେଳେ ମ୍ୟାନିଫେଷ୍ଟୋରେ ଘୋଷଣା କରୁଛ, ତାକୁ କାର୍ଯ୍ୟକାରୀ କରିବାରେ ଅସୁବିଧାଟା କେଉଁଠି ରହୁଛି, କାର୍ଯ୍ୟାନ୍ୱୟନ କରିବାର ଅସୁବିଧା କେଉଁଠି ରହୁଛି, ସେଥିପାଇଁ ତାଙ୍କର ଆକ୍ସନ୍ ମୋଡ଼ରେ କାର୍ଯ୍ୟକ୍ରମଟା ହେଉନାହିଁ।
ଓକେ,
ସପୋଜ ଆମେ ଯେମିତି କହିଲେ ଟଙ୍କାଟିଏ ଚାଉଳ ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ପରସେଣ୍ଟେଜ ଆପଣ ବାହାର କରିଦେଲେ, ଜନସାଧାରଣ ଦେଲେ 2 ଟଙ୍କା, ଟଙ୍କାଟେ। ଇଏ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ କରୁଛନ୍ତି, ତାଙ୍କର ଯେଉଁ କୋର୍ ଗ୍ରୁପ୍ ଅଛି, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ମାନେ ଅଛନ୍ତି, ସେମାନେ ସଠିକ ଢଙ୍ଗରେ ଯଦି ଏ କାର୍ଯ୍ୟକ୍ରମ କରନ୍ତେ ତାହେଲେ ଏକଥା ହୁଅନ୍ତା ନାହିଁ।
ଓକେ,
କେବଳ ଖାଲି ଧାନ କଥା ଆମେ ଆଲୋଚନା କରୁନାହାନ୍ତି, ଆମେ ଓଭରଅଲ୍ ଭାବରେ କରୁଛନ୍ତି।
ଯେତେ ପ୍ରକାର ଫସଲ ଅଛି, ହଁ
ଯଦି ଧାନ ଯଦି ଅଧିକ ହେଉଛି, ମିଲେଟ୍ସ, ମୁଗ, ବିରି, ବୁଝିଲେ କି, ମାଣ୍ଡିଆ, ଆ ଉପରେ ଲୋକଙ୍କୁ ଯେତିକି ସଚେତନ କର, ସୋୟାବିନ୍, ବୁଝିଲେ, ସୂର୍ଯ୍ୟମୁଖୀ, ଆ ଉପରେ ଲୋକଙ୍କୁ ପଇସା ସାଙ୍କସନ କରିବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ସଠିକ ସମୟରେ ଆମେ କିଣି ନେବା ଏବଂ କପାଠାରୁ ଆରମ୍ଭ କରି ତାକୁ ବଜାରୀକରଣ କରିବା, ତାହା ପାଇଁ ଆନ୍ତରିକତା ନାହିଁ।
ହଁ ହଁ, ତା ପ୍ରତି କାହିଁକି? ହଁ ହଁ ହଁ,
କ'ଣ ନା ଆମେ ଗୋଟେ ଖାଲି ଘୋଷଣା କରିଦେବୁ, କ'ଣ 50,000 କୋଟି ଟଙ୍କା ଆଗାମୀ 5 ବର୍ଷ ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋ ସରକାର, ବିଜୁ ଜନତା ଦଳର ସରକାର, ରାଜ୍ୟ ସରକାର ଦେବେ। ମା ମାନେ କହୁଥିଲେ 50,000 କୋଟି ଟଙ୍କା, କିନ୍ତୁ ଦେଖିଲା ବେଳକୁ ପାଖାପାଖି 5 to 10%ର ମା ଭଉଣୀମାନେ ସେ ଯେତିକି ପ୍ରଡକ୍ସନ କରୁଛନ୍ତି ସେମାନେ ମଧ୍ୟ ଠିକ ଢଙ୍ଗରେ କରିପାରୁନାହାନ୍ତି। ଗୋଟେ ଡିବେଟ୍ରେ ପ୍ରିୟବ୍ରତ ବାବୁ କହୁଥିଲେ 5,000 କୋଟି ଟଙ୍କାର ଆୟ ପର୍ଯ୍ୟନ୍ତ ଗଲାଣି। ତେଣୁ କହିବା ସବଷ୍ଟାନ୍ସ ହେଉଛି କଥା, ଯୋଉଟା କହିବ ତାକୁ ଆନ୍ତରିକତାର ସହିତ ତାକୁ
ଆନ୍ତରିକତା ସହ ଆପଣ କହିବା କଥା।
ନାଇଁ, ଏଇ ଯୋଉ କଥା ଶୁଣନ୍ତୁ,
କାର୍ଯ୍ୟକାରୀ କରିବା ପାଇଁ ଆମେ ତାକୁ ଚେଷ୍ଟା କରିବା ଦରକାର।
ହଁ
ଗୁରୁ ଭଲ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସ୍ୱାମୀନାଥନ କମିଟି ଯେଉଁ କଥା, ସ୍ୱାମୀନାଥନ କମିଟି UPA ସମୟରେ ତା ରିପୋର୍ଟ ଦାଖଲ କରିଥିଲେ ଏବଂ ସେତେବେଳେ ଶରଦ ପାୱାର ମାନ୍ୟବର କୃଷିମନ୍ତ୍ରୀ ଥିଲେ।
ହଁ ହଁ ହଁ
କୃଷି ବଜେଟ୍ କ୍ଷେତ୍ରରେ ସେତେବେଳର ଯେଉଁ ମାନେ ପରସେଣ୍ଟେଜ ଥିଲା ତା ସାରା ଦେଶରେ ସମାଲୋଚିତ ହେଇଥିଲା। ମାତ୍ର 2 to 3% ମାନେ କୃଷି ବଜେଟ୍ର ଆଲୋକେସନ୍ ଥିଲା। ସ୍ୱାମୀନାଥନ କମିଟି ଯେଉଁ କଥା କହିଥିଲେ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସେତିକି ବେଳୁ ଆରମ୍ଭ କରିଥିଲେ, ଆଜି ହୁଏତ ଆଉ ଫର୍ଦର କିଛି ଷ୍ଟେପ୍ ଯାଇ ହେଇଥାନ୍ତା। ଏବଂ ସ୍ୱାମୀନାଥନ କମିଟି ଖାଲି କହିଲେ କଥା ନୁହେଁ, ଯେତିକି ବି ଅଧିକ କଥା କରାହେଉଛି କେନ୍ଦ୍ର ସରକାର ଦ୍ୱାରା କୁହନ୍ତୁ ବା ରାଜ୍ୟ ସରକାର ଦ୍ୱାରା କୁହନ୍ତୁ, ତାକୁ ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହୁଅନ୍ତା ଗ୍ରାଉଣ୍ଡ ଲେଭେଲରେ, ତାହେଲେ ଏ ସମସ୍ୟା ସୃଷ୍ଟି ହୁଅନ୍ତା ନାହିଁ।
ଓକେ,
ଏବଂ ଆଜି ଆପଣ ଦେଖନ୍ତୁ, କେବଳ ଆମେ ଧାନ ଚାଷ, ଧାନ ଉତ୍ପାଦନ କେମିତି ହେବ? ଧାନ ଉତ୍ପାଦନ ହେବ ଯଦି ଠିକଣା ଭାବରେ ଜଳସେଚନ ରହିବ, ଠିକଣା ଭାବରେ ମାନେ ବିହନ ପହଞ୍ଚିବ, ଠିକଣା ଭାବରେ ସାର
ପହଞ୍ଚିବ।
ପହଞ୍ଚିବ ଏବଂ ଠିକଣା ସମୟରେ ଚାଷ ଏବଂ ଚାଷୀ ତାର ଅନୁକୂଳ ପରିବେଶ ପାଇବ।
ହଁ
ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ହେଉଛି। ପ୍ରାକୃତିକ ବିପର୍ଯ୍ୟୟରେ କେନ୍ଦ୍ର ସରକାର ବାରମ୍ବାର ସହଯୋଗ କରୁଛନ୍ତି।
ହଁ, ନିଶ୍ଚୟ।
ମୁଁ ସେ ପ୍ରସଙ୍ଗକୁ ଯିବିନି, ସେ ଆଉ ଗୋଟେ ପ୍ରସଙ୍ଗ ହେଇଯିବ। କିନ୍ତୁ ଚାଷୀ ଯେଉଁଭଳି ଭାବରେ ଆଜି ଜଳସେଚନର ଅବସ୍ଥା, ଯଦି ଓଡ଼ିଶାରେ ଆପଣ ଦେଖିବେ ଯେ ଜଳସେଚନରେ ମାନେ CAG ଯେଉଁ ରିପୋର୍ଟ ଦେଇଛି, ହଜାର ହଜାର କୋଟି ଟଙ୍କା ଆପଣଙ୍କର ମାନେ ସରେଣ୍ଡର କରାହେଉଛି। ତେଣୁ ଏପଟେ ବ୍ରିଟିଶ ସମୟରେ ଯେଉଁ କେନାଲ ଥିଲା।
ଓକେ, ସମୟ କମ୍ ଅଛି। ହଁ, ମୁଁ ଯିବି ଡକ୍ଟର ମାଝୀ ଆପଣଙ୍କୁ। ବାସ୍ତବରେ ଆପଣ ବାରମ୍ବାର ଦାବି କରୁଛନ୍ତି ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଲାଗୁ କରିଦିଆଯାଉ, ଲାଗୁ କରିଦେଲେ ଭାବୁଛନ୍ତି ଏସବୁ ସମସ୍ୟା ସମ୍ପୂର୍ଣ୍ଣ ସମାଧାନ ହେଇଯିବ?
ଦେଖନ୍ତୁ, ଆଜି ଆମ ଡିବେଟଟା ପୁରା ଆପଣଙ୍କର MSP ଆଉ ପ୍ରୋକ୍ୟୁରମେଣ୍ଟ ଉପରେ ଥିଲା।
ହଁ ହଁ
ଯେତିକି ବି ପ୍ରୋକ୍ୟୁରମେଣ୍ଟ ହେଉଛି ଆଜିକା ଡେଟ୍ରେ, ଆମେ ସେଇ ତା ଉପରେ କଥା କହୁଛୁ। କିନ୍ତୁ ରମାବାବୁ ଆଜି ସେଇ ବିଷୟରେ କିଛି ଉତ୍ତର ଦେଲେନି। ସିଏ କଥାଟାକୁ ତାଙ୍କୁ ଯୋଉଟା ଆମେ ପଚାରିଲୁ ଯେ ଆପଣଙ୍କର ନାଇଁ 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 ସୋଲା ନାଇଁ, ଆପଣ ନାଇଁ ନାଇଁ, ଆପଣ MSP କଥା କୁହନ୍ତୁ ନା।
ମୁଁ ଉତ୍ତର ଦେଲିନି, ଆପଣ ଗୋଟିଏ ସୋହେଲା କଥା ଉତ୍ତର ଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ପଲସେସ୍ କ୍ଷେତ୍ରରେ ଶୁଣନ୍ତୁ, ପଲସେସ୍ କ୍ଷେତ୍ରରେ ଯଦି ଆପଣ ଦେଖିବା, ପଲସେସ୍ କ୍ଷେତ୍ରରେ 7350%, ତା ଅର୍ଥ
ଆପଣ ସ୍ୱାମୀନାଥନ କମିଟି ଅନୁସାରେ ଭାରତୀୟ ଜନତା ପାର୍ଟି କରିବ କି? ଆପଣ ସ୍ୱାମୀନାଥନ କଥା କୁହନ୍ତୁ, ଆପଣ ଆଜି MSP କଥା କୁହନ୍ତୁ। ଆମର ଯୋଉ ଡିମାଣ୍ଡ ଅଛି, ଆପଣ MSP କଥା କୁହନ୍ତୁ, MSP କଥା ଆଜି କୁହନ୍ତୁ।
ଓକେ
74 ଟାଇମ୍ସ, 74 ଟାଇମ୍ସ ମାନେ MSP ଅଧିକ ବଢିଛି।
ଆପଣ ଆମେ ଆଜି ରେଟ୍ କଟ୍ କଥା ପଚାରୁଛୁ, ମିନିମମ୍
ହଁ,
ଏବଂ ଯଦି ଆପଣ ସପୋର୍ଟ ପ୍ରାଇସ୍ କଥା କହୁଛନ୍ତି, ଆପଣ
ସପୋର୍ଟ ପ୍ରାଇସ୍ MSP ଉପରେ। ଆଜି ପ୍ରୋକ୍ୟୁରମେଣ୍ଟ ଉପରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ? ଫାର୍ମର୍ସ ଇନକମ୍ ଉପରେ ଷ୍ଟାଣ୍ଡ କଣ?
2 କୋଟି 60 ଲକ୍ଷ, 2 କୋଟି 60
ଆପଣ ଆଜି ଯୋଉ
ଓକେ ଓକେ, ସମୟ
ଲକ୍ଷ
ଆଡଭାନ୍ସ ଦେବା କଥା ଓଡିଶା ଷ୍ଟେଟ
କମ୍। ହଁ,
କୋଟି ଟଙ୍କା ଯେତେବେଳେ 2007-14ରେ ଦିଆହେଉଥିଲା, ଆଜି 14-15ରେ 7 କୋଟି 45 ଲକ୍ଷ କୋଟି ଟଙ୍କା
ସିଭିଲ ସପ୍ଲାଇ କର୍ପୋରେସନକୁ, ତା ଦେହରେ ଆପଣ ପଇସା ଦଉନାହାନ୍ତି। ଯୋଉ କଥା ଆମେ ପଚାରିଛେ, ଉଷୁନା ଯାଉନ ଯୋଉ 14 ଲକ୍ଷ ମେଟ୍ରିକ ଟନ୍
ଟିକେ, ହଁ ହଁ,
ଆପଣ
ବାକି
ସମୟ କମ୍।
MSP ରେ ଦିଆହେଉଛି।
ଅଛି, ତାକୁ ଆପଣ
ହଁ,
ତେଣୁ ଇଏ କଥାକୁ ବିଚାରିବା ଦରକାର।
ଉଠେଇବେ କି ନାହିଁ? ଯୋଉ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ପଚାରିଛି, ସେ କଥା ସେ ଉତ୍ତର ଦେଇପାରିବେ କି?
ଖାଲି ଗୋଟିଏ ଉତ୍ତର ଦଉନ, ଗୋଟିଏ ଉତ୍ତର ଦିଅ, ଯୋଉଟା ବରଗଡ଼ରେ ଘୋଷଣା କରିଥିଲ ସୋହେଲାରେ କାହିଁ ଦଉନ?
କାରଣ ତାଙ୍କର ଏଠି ରାଜ୍ୟ ବିଜେପି, ତାଙ୍କର ସେଠି କେନ୍ଦ୍ର ସରକାରଙ୍କର ସେଇ ଯୋଉ କଥା କହୁଛି, ତାଙ୍କ ରାଜ୍ୟ ଭାରତୀୟ ଜନତା ପାର୍ଟି ସେ ଗୋଟେ ଅଲଗା ଅଲଗା କଥା କହିବେ।
ସେ ଗୋଟିଏ ଉତ୍ତର ଦିଅ, ସେ ଗୋଟିଏ ଉତ୍ତର ଦିଅ। ଏବଂ ଦ୍ୱିତୀୟ କଥା ଉତ୍ତର ଦିଅ, ମଣ୍ଡିରେ କାହିଁକି ଧାନ ସଂଗ୍ରହ କରିପାରୁନ?
ପଦ୍ମାକର ଗୁରୁ, ସମୟ କମ୍, ସମୟ କମ୍ ଅଛି।
ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବି 50-50 ପଇସା ଆମେ ଦଉଛେ।
ଗୋଟିଏ ଶବ୍ଦରେ ସାରିବା।
ହଁ
ଏ ଯୋଉ ବିତର୍କ ଚାଲିଛି, ମୁଁ ଗୋଟେ କଥା କହିଥିଲି, ବିଜୁ ଜନତା ଦଳର ମାନନୀୟ ସାଂସଦମାନେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଏଇ ମୁଦ୍ଦାକୁ ନେଇ ଭୋଟରୁ ବିରତ ରହିବେ କି?
ହଁ
ନମ୍ବର 2, ଯଦି ଆଜି ପ୍ରେସ୍ କନଫରେନ୍ସ କରିକି ଉପହାସ ବୋଲି କହିଛନ୍ତି, 2-3 ଦିନ ଭିତରେ ସାରା ଓଡ଼ିଶାରେ କେନ୍ଦ୍ର ବିରୁଦ୍ଧରେ ସେ ଆନ୍ଦୋଳନ କରିପାରିବେ କି?
ଏଇ ଦୁଇଟା କଥା ଯଦି କରାଯାଇପାରେ, ବୁଝିଲେ କି, ଶୋଇଲା କଥା ତ
ଆଉ ଶୋଇଲା କଥା ଯୋଡ଼ିଦିଅ।
ନାଇଁ, ଶୋଇଲା କଥା ଆମେ କାହିଁ ଯୋଡ଼ିବା?
ମୁଁ କହିସାରିଛି।
ଆପଣ ଆପଣଙ୍କ କଥା କହୁନାହାନ୍ତି, ଆପଣ ପ୍ରୋକ୍ୟୁର କରିବେ କି ନାହିଁ?
ଶୁଣନ୍ତୁ ଶୁଣନ୍ତୁ, ଏଇ ଦୁଇଟି, ଏଇଠି ଦୁଇଟି କଥା।
ସେଥିପାଇଁ ଆପଣଙ୍କ ପିସିସି ସଭାପତି ଆସିକି କଣ କରିବେ ନ କରିବେ ସିଏ ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ଏଇଠି
ଆପଣ ଆମକୁ ମାନେ ଉପଦେଶ ଦବା କିଛି ଉଚିତ ନାହିଁ।
ମୁଁ ଶୁଣନ୍ତୁ, ମୁଁ ଉପଦେଶ ଦଉନାହିଁ, ଆପଣ ଉପଦେଶ ଗ୍ରହଣ କରିବ କି ନାହିଁ ଅଲଗା କଥା।
ଆପଣ ନାଇଁ, ଉପଦେଶ କିଛି ନାହିଁ। ଆପଣଙ୍କ ଦଳ, ଆପଣଙ୍କ ଷ୍ଟାଣ୍ଡ, ଆପଣ ନାଇଁ ନାଇଁ
ଉପଦେଶ କିଛି ଦେବା ଦରକାର ନାହିଁ।
ଶୁଣନ୍ତୁ,
ନାଇଁ, ଆପଣଙ୍କ ଦଳ, ଆପଣଙ୍କ ଦଳ, ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି
5112 ଟଙ୍କା ହଉଛି ଚାଷୀର ମାସିକ ଆୟ। ସବୁ ଉପଦେଶ ସେଇଠି,
ଓକେ ଓକେ,
ଏମଏସପି
ସବୁ ଉପଦେଶ ସେଇଠି।
ସମୟ କମ, ସମୟ କମ ଅଛି।
2930 ଟଙ୍କା କରିବ କି ନାହିଁ?
5112 ଟଙ୍କା ହଉଛି ଚାଷୀଙ୍କ ମାସିକ ଆୟ
ଆପଣ ଭାରତୀୟ ଜନତା ପାର୍ଟି 2930 ଟଙ୍କା
ହଁ,
ସାରା ଭାରତବର୍ଷ।
କରିବ କି ନାହିଁ? ତା ପାଇଁ ବିଜୁ ଜନତା ଦଳ କୋଉ ଭଳି ଆନ୍ଦୋଳନ କରିବ କି ପାର୍ଲାମେଣ୍ଟରେ କଥା ଉଠେଇବ?
କଂଗ୍ରେସ ଦଳର ନବନିଯୁକ୍ତ ସଭାପତି, କଂଗ୍ରେସ ଦଳର ନବନିଯୁକ୍ତ
ଓକେ ଓକେ,
ଆଜି ବି ଆପଣଙ୍କର ଗୋଟେ ଏମପି,
ସଭାପତି
ସମୟ କମ ଅଛି।
ବାକି ଭାରତୀୟ ଜନତା ପାର୍ଟିର ଏମପି ସିଏ ଯାଇକି ପାର୍ଲାମେଣ୍ଟରେ
ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କଲା ପରେ
ହଁ,
ସାଇଲେଣ୍ଟ ରହୁଛନ୍ତି।
କଂଗ୍ରେସ ଦଳର ନବନିଯୁକ୍ତ ସଭାପତି ଆଦରଣୀୟ ଶରତ ପଟ୍ଟନାୟକ ଜୀ
ସେଥିପାଇଁ ମୁଁ କହୁଛି ଆଜି କଂଗ୍ରେସ ଆପଣଙ୍କର କେନ୍ଦ୍ରରେ ରାହୁଲ ଗାନ୍ଧୀ ହୁଅନ୍ତୁ କି
ହଁ,
ଆସନ୍ତାକାଲି ଦାୟିତ୍ୱ ଗ୍ରହଣ
କେନ୍ଦ୍ର ହଉ କି ରାଜ୍ୟର
ସମୟ କମ।
କଲା ପରେ ବିଜେଡି କରିବ ନାହିଁ, ବିଜେଡିର ସହସାହସ ନାହିଁ, କିନ୍ତୁ କଂଗ୍ରେସ କରିବ।
ମୁଖପାତ୍ର ମାନେ ତାଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ସେଥିପାଇଁ ବିଜେଡି କଣ କରିବାର ଅଛି? ବିଜେଡି ନାଇଁ, ବିଜେଡି କଣ କରିବାର ଅଛି?
କଂଗ୍ରେସ କରିବାକୁ ବାଧ୍ୟ କରିବ ମଧ୍ୟ,
ଆଜି ପ୍ରେସ କନଫରେନ୍ସ କରିକି
ଓକେ,
କାରଣ କଂଗ୍ରେସ
ବିଜୁ ଦଳ
ତେବେ
ସବୁବେଳେ ଚାଷୀଙ୍କ
କ୍ଲିୟର କରିଛି।
ଅପେକ୍ଷା କିଏ
ସେଥିପାଇଁ କଂଗ୍ରେସର
ସହିତ
ଚାଷୀଙ୍କ ପାଇଁ ପୁଣି ମୁଣ୍ଡ
ଷ୍ଟାଣ୍ଡ କଂଗ୍ରେସ
ବୁଝିଲେ କି।
ଟେକୁଛି, ବର୍ତ୍ତମାନ ଲଢିବା
ବିଜୁର ଯୋଜନା
କ୍ଲିୟର କରୁ। ସେଥିପାଇଁ
ଆରମ୍ଭ କରିବ
ବିଜେଡି ଛାଡୁ,
ବିଜୁ ଜନତା ଦଳ କଣ କରିବ
ନିଶ୍ଚୟ ଭାବରେ, ନିଶ୍ଚୟ।
ବିଜେଡି ଚାଷୀଙ୍କ ପାଇଁ ଆଗକୁ ଆସୁ।
କଣ ନାହିଁ ସେଟା ପ୍ରଶ୍ନ ନ କରିକି ନିଜେ କଣ କରିବେ।
କାରଣ ପେଟ୍ରୋଲ ଡିଜେଲ ଗ୍ୟାସରେ,
ଆଜି
ଓକେ ଓକେ, ସମୟ କମ, ସମୟ କମ ଅଛି।
ପେଟ୍ରୋଲ ଡିଜେଲ ଗ୍ୟାସ
କଂଗ୍ରେସ ଡାଇରେକ୍ଟିଭ ନେଇକି ଆଜି ଓଡ଼ିଶାରେ ଆଜି ସିଙ୍ଗଲ ଡିଜିଟରେ।
ଧନ୍ୟବାଦ ଦେବି ମନୋହର ଅଲି, ଧନ୍ୟବାଦ ଦେବି ରମାରଞ୍ଜନ ବଳିୟାର ସିଂହ, ଧନ୍ୟବାଦ ଦେବି ପଦ୍ମାକର ଗୁରୁ ଏବଂ ଧନ୍ୟବାଦ ଦେବି ଡକ୍ଟର ମାଝୀ ଆପଣଙ୍କୁ ଆମ ସହ ଆଲୋଚନା ଭାଗ ନେଲେ।
ଖବର ଅଛି।
ଏବଂ କିଏ ଲଢୁଛି ବାସ୍ତବରେ ଚାଷୀଙ୍କ ପାଇଁ, ଯୋଉ ସ୍ଥିତି ଚାଷୀଙ୍କର ହେଇଛି, ବାସ୍ତବରେ ଚାଷୀଙ୍କ ପାଇଁ କିଏ ୟା ବିରୁଦ୍ଧରେ ବା ଚାଷୀଙ୍କୁ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ କେମିତି ଉଚିତ ଉପାୟରେ ମିଳିପାରେ ସେ ପ୍ରତି କୋଉ ରାଜନୈତିକ ଦଳ ଆଗକୁ ଆସୁଛି ତାକୁ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।